ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ସେଇ ଭକ୍ତ, ଭିନ୍ନ ଭିନ୍ନ ଭକ୍ତ ପ୍ରତ୍ୟେକ ଦିନ ପ୍ରଭୁଙ୍କର ଦର୍ଶନ, ଦର୍ଶନ ସହିତ ତାଙ୍କର ଆନନ୍ଦ, ଆନନ୍ଦ ସହିତ ଅନୁଭବ ଏବଂ ଅନୁଭବ ଆନନ୍ଦକୁ ମିଶେଇ ଯେଉଁ ପ୍ରକାଶିତ ଶବ୍ଦ ତାହା ହିଁ ଆପଣଙ୍କ ନିକଟରେ ପହଞ୍ଚେ। ଯେଉଁ ଭକ୍ତମାନେ ଅଛନ୍ତି, ଆସନ୍ତୁ ଆମେ ସେଇମାନଙ୍କୁ ନେଇ ଆରମ୍ଭ କରିବା ସେ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ସରୋଜ କୁମାର ମହାରଣା।
କୋଉଠୁ ଆସିଛନ୍ତି ଆପଣ?
କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁରରୁ ଆସିଛି।
କଟକରୁ ଆସି ପୁରୀକି ଆସିଛନ୍ତି ଦର୍ଶନ କରିବାକୁ ପରିବାର ସହିତ?
ଆଜ୍ଞା।
ଏମିତି ଆସନ୍ତି ମଝିରେ ମଝିରେ?
ହଁ, ଯେତେବେଳେ ଠାକୁରଙ୍କର ଡକା ହୁଏ, ତାଙ୍କର ନିର୍ଦ୍ଦେଶରେ ଯାହା ହୁଏ ଆମେ ଆସୁଛୁ। କାଲି ଏଠି ମୋର ମାନେ ଆଜି ହଠାତ୍ କିନା ବାହାରିଲୁ, ଆସିଲୁ ହଠାତ୍ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେ ତ ଲୀଳାମୟ, ସେ ତ ଆଜ୍ଞା।
ଲୀଳାମୟ, ସେ ଲୀଳା କରନ୍ତି। ତାଙ୍କ ଲୀଳାକୁ ଦେଖିବା ପାଇଁ ସେ ଯାହାକୁ ଡାକନ୍ତି ସେ କ୍ଷେତ୍ରକୁ ଆସେ। ଆପଣ ସେଇଭଳି ଲୀଳାମୟଙ୍କର ଲୀଳା ଦେଖିବେ। ଆଗରୁ କିଛି ଲୀଳା ଦେଖିଛନ୍ତି ଯାତ୍ରା ପର୍ବପର୍ବାଣୀ?
ଆଗରୁ ବହୁତ ପଥର ଆସିଛି, ରଥଯାତ୍ରା ଯେତେ ଇଏ କଲେ ମଧ୍ୟ ଆସିଛି, କିନ୍ତୁ ଠାକୁରଙ୍କର ମୋ ପୂର୍ବରୁ ଟିକେ ଅସୁବିଧା ଥିଲା, ଆସିଥିଲି। କିନ୍ତୁ ଜଗନ୍ନାଥ ଏମିତି ଭାବରେ ଠାକୁର ଡାକିଲେ, ଯେଉଁଟାକି ଆମେ ଗଲା ବର୍ଷ 3 ବର୍ଷ ପରେ, କୋଭିଡ଼ ପରେ ହଠାତ୍ କାମ ପଡ଼ିଲା, ହଠାତ୍ ଆସିଲୁ, ହଠାତ୍ ଠାକୁରଙ୍କୁ ଦେଖିଲୁ। ତାଙ୍କ ନିର୍ଦ୍ଦେଶରେ ପବନ ବି ହଲିପାରେନି, ତାଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟ ଚନ୍ଦ୍ର ସବୁ କିଛି ଲୋକାୟିତ ଭାବରେ ଚାଲିଅଛି। ତେଣୁ ସେଇ ଠାକୁରଙ୍କ ଲୀଳାମୟ ପାଖରେ ଜୟ ଜଗନ୍ନାଥ ପ୍ରଭୁ ତାଙ୍କରି।
ତାଙ୍କ ପାଖରେ ସଦାବେଳେ ଆପଣ ସମର୍ପିତ ଭାବ ନେଇ ଆସନ୍ତି ଏବଂ ଯାହା ଦୁଃଖ କଷ୍ଟ ଆସିଲା ପ୍ରଭୁଙ୍କୁ ଜଣାନ୍ତି।
ଆଜ୍ଞା, ଯାହା ହେଲେ ସେଇ ଗୋଟିଏ କଥା ଆମେ ତାଙ୍କୁ ଜଣେଇଥାଉ, ପ୍ରଭୁ ତୁମରି ଦର୍ଶନରେ ହିଁ ଆମର ସବୁ କିଛି।
ପ୍ରଭୁଙ୍କ ଦର୍ଶନରେ ସବୁ ସମସ୍ୟା ସମାଧାନ ହୁଏ?
ହଁ, କାହିଁକି ନ କହିବା, ସେଇ ସମାଧାନ ସେ ହିଁ କରନ୍ତି ଏବଂ ସେ ତ ଲୀଳାମୟ, ସେ ତ ଅପୂର୍ବ, ସେ ତ ସବୁ କିଛି, ତାଙ୍କରି ନିର୍ଦ୍ଦେଶରେ ସବୁ କିଛି ଚାଲିଛି ଏବଂ ସବୁ ବି ତାଙ୍କ ଇସାରାରେ ପୂରଣ ହେଉଛି।
ଆପଣଙ୍କର କିଛି ଏମିତି ପୂରଣ କରିଛନ୍ତି ମହାପ୍ରଭୁ?
ଏସବୁ ଜିନିଷ ହେଉଛି କାହା ପାଇଁ? ଏ ଚାଲିପଥ ହଉ, ଏ ଚଲାପଥ ହଉ, ମୋର ଯେକୌଣସି ବ୍ୟବସାୟ ହଉ କି ଯାହା ବି ହଉ, ତାଙ୍କରି ନିର୍ଦ୍ଦେଶରେ ଚାଲିଛି। ଆଉ ଅଧିକା କିଛି କହ।
ଯାହା ବି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ କୌଣସି ପ୍ରକାର ସମସ୍ୟା ନାହିଁ, ପ୍ରଭୁ ସମାଧାନ କରି ବେପାର ଚଲେଇଛନ୍ତି। କେତେ କେବେ କେବେ ଆସନ୍ତି ପୁରୀ ସମୟ?
ପ୍ରାୟ ଟାଇମ୍ ଆସେ, ପ୍ରାୟ ଟାଇମ୍ ମନ ହେଲା ତ, ଠାକୁରଙ୍କ ନିର୍ଦ୍ଦେଶ ହେଲା ତ ମୁଁ ନିଶ୍ଚିନ୍ତ ଭାବରେ ଦୌଡ଼ି ଆସେ।
ଠାକୁରଙ୍କ ନିର୍ଦ୍ଦେଶ କେମିତି ହେଲା ବୋଲି ଆପଣ ଜାଣନ୍ତି?
କାରଣ କାଲି ଆଜି ହଠାତ୍ କାମ ଥିଲା, କାଲି କିନ୍ତୁ କହିଲେ ଯେ ବାହାରିବା ଯିବା। ତା ତ ଠାକୁରଙ୍କ ନିର୍ଦ୍ଦେଶ ନହେଲେ ଆଜି ଆସିବାଟା ମୁଁ ଯୋଜନା କରିନଥାନ୍ତି କି ହଠାତ୍ ଠାକୁରଙ୍କ ନିର୍ଦ୍ଦେଶ ହେଲା ଆସିଲୁ।
ହଠାତ୍ ଆସିବାଟା ହିଁ ପ୍ରଭୁଙ୍କର ନିର୍ଦ୍ଦେଶ। ବାସ୍ତବରେ ପ୍ରତ୍ୟେକ ଭକ୍ତ ଆଜି ବି ଯେଉଁମାନେ କ୍ଷେତ୍ରରେ ଦେଖାଯାଉଛନ୍ତି, ଆସି ପହଞ୍ଚିଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ନିର୍ଦ୍ଦେଶ ଦ୍ୱାରା ଡାକିଛନ୍ତି।
ନିର୍ଦ୍ଦେଶ କରି ଡାକିଛନ୍ତି।
ଏ ଯେଉଁ ନିର୍ଦ୍ଦେଶକୁ ଆପଣ ଅପେକ୍ଷା କରନ୍ତି, ମହାପ୍ରଭୁ କେବେ ନିର୍ଦ୍ଦେଶ ଦେବେ ତାକୁ ଅପେକ୍ଷା କରନ୍ତି ନା ଆପଣ ବାହାରି ପଡ଼ନ୍ତି ଯେ ଯିବା କାଳିଆକୁ ଟିକେ ଦର୍ଶନ କରିବା?
ତାହା ଏକ ସଂଯୋଗ, ଠାକୁରଙ୍କର ସଂଯୋଗ। ସଂଯୋଗ ନଥିଲେ କେବେ ହେଲେ ଆମେ ତାଙ୍କ ପାଖକୁ ଆସିନଥାନ୍ତୁ କି ଇଏ କରିନଥାନ୍ତୁ। ତାଙ୍କର ସଂଯୋଗରେ ସିଏ ହିଁ ନିର୍ଦ୍ଦେଶ ଦିଅନ୍ତି, ସିଏ ହୁଅନ୍ତି ଆସ ବୋଲି। ଆମେ ସେଇ ଅନୁସାରେ ଠାକୁରଙ୍କର ଦର୍ଶନ ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ ପାଇଁ ଆମେ ଆସୁ।
ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଜୀବନର ସଫଳତା କାମନା କରିବେ। ଜୀବନରେ ପ୍ରଭୁ କେବେ ଦୁଃଖ ଦେଇଛନ୍ତି ବା କୌଣସି ବିପଦ ପଡ଼ିଛି, ଆପଣଙ୍କୁ ଉଦ୍ଧାର କରିଛନ୍ତି?
ତାଙ୍କର ନିର୍ଦ୍ଦେଶରେ ସବୁ ଚାଲିଛି। ଦୁଃଖ ସେ କାହିଁକି ଦେବେ? ସେଇଟା ମନୁଷ୍ୟର ଗତାନୁଗତର ଚାଲିଚଳନରେ ଯାହା ଦୁଃଖ ସୁଖ ସମୃଦ୍ଧ, ଯାହାକି ଠାକୁର ତାକୁ ହିଁ ସମାଧାନ କରିଥାନ୍ତି ଏବଂ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ସବୁ ଦେଇ ତାକୁ ଏକାକାର କରିଦେଇଥାନ୍ତି।
ଯାହା ହଉ, ଧନ୍ୟବାଦ ଦେବି, ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଭକ୍ତି ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ସେଇ ଜୟ ଜଗନ୍ନାଥ କହି ପ୍ରତ୍ୟେକ ଭକ୍ତ ପ୍ରବେଶ କରନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ। ପୁଣି ଜୟ ଜଗନ୍ନାଥ କହି କହି ମନ୍ଦିରରୁ 22 ପାହାଚ ଯଦି ପ୍ରତ୍ୟାବର୍ତ୍ତନ କରନ୍ତି ସିଂହଦ୍ୱାରକୁ। ଆସନ୍ତୁ, ସେଇ ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ସନ୍ଦୀପ କୁମାର ସାହୁ।
ସନ୍ଦୀପ କୁମାର ସାହୁ। ଟିକେ ଏମିତି ବୁଲି ଯାଆନ୍ତୁ ଏମିତି। ହଁ, କୋଉଠୁ ଆସିଛନ୍ତି?
ରାୟଗଡ଼ା ଜିଲ୍ଲା ପଦମପୁର।
ରାୟଗଡ଼ା ଜିଲ୍ଲା, ଏତେ ଦୂରରୁ? ଆଉ କିଏ ସବୁ ଆସିଛନ୍ତି?
ନାଇଁ ଆଜ୍ଞା, ସିଙ୍ଗଲ ହିଁ ଆସେ, ଜଣେ ହିଁ ଆସେ।
ଜଣେ ଆସିଛନ୍ତି। କାହିଁ ପରିବାରର ଆଉ ସମସ୍ତେ?
ଏବେ ତ ବାହୁଡ଼ା ଯାତ୍ରା ତାଙ୍କେ ଦେଖି ଯାଇଥିଲେ, ଆଉ ତାଙ୍କେ ଆସିଲା ପରେ ମୁଁ ଯିବି ବୋଲି କହିଥିଲି, ଆସିଛି ଆଉ।
ଓ, ବାହୁଡ଼ାକୁ ଘର ଲୋକ ଆସିଥିଲେ, ଆପଣ ରହିଯାଇଥିଲେ, ତେଣୁ ଆଜି ଆପଣ ଆସିଛନ୍ତି। ଆଜି ଆସିଲେ ନା କେବେଠୁ ଆଇଲେଣି?
କାଲି ସନ୍ଧ୍ୟା 5ଟା ହେଇଗଲା ଆସିଲା।
କାଲି ଆସିଛନ୍ତି, ଏକାଦଶୀ ତିଥି, ଭଲ ଦିନରେ ଆସିଛନ୍ତି ଦର୍ଶନ କରିବା। ଦର୍ଶନ ହେଲା?
ହଁ ସାର୍, ଦର୍ଶନ ବହୁତ ହେଲା। ମାନେ ଏତେ ଦର୍ଶନ ହେଲା ମୁଁ କେବେ ଏମିତି ଦେଖିନି। ମାନେ ପହଡ଼ ନୀତି ଦେଖିଲି, ମାନେ ସବୁ ଗୀତ ଗୋବିନ୍ଦ ମଧ୍ୟ ଶୁଣିଲି। ରାତି ଗଲାବେଳୁ 2ଟା ଅଧେ ଏମିତି ହବ ସାର୍।
ରାତି 2ଟା ଅଧେରେ ଆପଣ ପହଡ଼ ନୀତି ପ୍ରଭୁଙ୍କର କେବେ ଦେଖିନଥିଲେ?
ନା, ଦେଖିନଥିଲି ଫାଷ୍ଟ।
ପହଡ଼ ନୀତିରେ କିଛି ଅନୁଭବ କଲେ ପ୍ରଭୁଙ୍କ ପାଖରେ ରହି?
ହଁ, ପୁରାପୁରି ମାନେ ପ୍ରଭୁଙ୍କୁ ମାନେ ଦେଖିଲା ଯେମିତି ପ୍ରଭୁ ମୋ ପାଖରେ ଅଛନ୍ତି।
ପ୍ରଭୁଙ୍କୁ ପାଖରେ ପାଇଲେ ନାଇଁ? ଯାହା ହଉ, ପ୍ରତି ଭକ୍ତ ସେ ଯେତେବେଳେ ବଡ଼ସିଂହାର ବେଶ ଦେଖନ୍ତି ବା ଚନ୍ଦନ ଲାଗି ଦେଖନ୍ତି, ପ୍ରଭୁ ପାଖକୁ ଆସନ୍ତି ବୋଲି ସମସ୍ତେ ଅନୁଭବ କରନ୍ତି। ଆପଣ ବି କରିଛନ୍ତି। ଏତେ କମ୍ ବୟସରୁ ଏକା ଆସିବା କ୍ଷେତ୍ର, ପ୍ରଭୁଙ୍କର ପହଡ଼ ନୀତି ଦେଖିବା, ପ୍ରଭୁଙ୍କ ପାଖରେ ରହିବା, ଏସବୁ ଭାବନା କାହିଁକି ଆସିଲା?
ସାର୍, ତାଙ୍କର ଡୋରି ତ ନ ଲାଗିଲେ ଆମେ ପୁରୀ ଆସିପାରିବା ନାହିଁ। ତାଙ୍କ ଡୋରି ନ ଲାଗିଲେ ପୁରୀକି ଆସିପାରିବା ନାହିଁ। ପ୍ରଭୁ ଡକେଇଛନ୍ତି, ଆସିଛି। ଏମିତି ଟିକେ ଭକ୍ତ ମାନେ ଭକ୍ତିର ମାନେ ଭକ୍ତି ଟିକେ ଅଛି ଟିକେ ମହାପ୍ରଭୁଙ୍କ ପାଖରେ।
ନିଶ୍ଚିତ ଭାବରେ ଭକ୍ତି ନଥିଲେ କ'ଣ ଆପଣ କାଲିଠୁ ରହିଥାନ୍ତେ କ୍ଷେତ୍ରରେ? ଆଚ୍ଛା, କାଲି ସିନା ଆସି ଦର୍ଶନ କଲେ ପହଡ଼ ନୀତି, ଆଜି ତ ସକାଳୁ ଯେତେବେଳେ ମହାପ୍ରଭୁ ଆପଣଙ୍କୁ କ୍ଷେତ୍ରରେ ରଖିଛନ୍ତି, ମହାପ୍ରଭୁଙ୍କର ଦ୍ୱାରପିଠା ନୀତି, ମଙ୍ଗଳ ଆଳତୀ ଏସବୁ ଦର୍ଶନ କଲେ?
ନାଇଁ, ସେଇଟା କାଲି ରାତି ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା। ଏବେ ଆସିଲି, ଅବକାଶ ନୀତି ଦେଖିଲି, ଆଉ ଅଛି ଆଉ।
ଯାହା ଭାଗ୍ୟରେ ଥିବ ସେତିକି ଦର୍ଶନ ମିଳିବ, ଅଧିକନ୍ତୁ କିଛି ମିଳିବାର ନାହିଁ। ଦ୍ୱାର ମୁହଁରେ ଥିଲେ ବି, ମନ୍ଦିର ଭିତରେ ଥିଲେ ବି ମଙ୍ଗଳ ଆଳତୀ ଯଦି ଦର୍ଶନ ନ ପ୍ରାପ୍ତି ଥିବ, ଦର୍ଶନ କରିପାରିବେନି। ଯାହା ହଉ, ଆଜି କ୍ଷେତ୍ରକୁ ଆସି 2 ଦିନ କାଳ ରହି ଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦିତ ଅନୁଭବ କରୁଛନ୍ତି, ଖୁସି ଆନନ୍ଦ ଲାଗୁଛି କି ନାହିଁ?
ବହୁତ ଖୁସି, ମାନେ ଏଇଠି ରହିଯିବାକୁ ଚାହୁଁଛି ମୁଇଁ। ମାନେ ଗୋଟେ ଘର ଗୋଟେ ଥାନ୍ତା କି ଏଇଠି, ସେଇ ଟାଇପ୍ ଗୋଟେ ଅନୁଭବ ମାନେ ଲାଗେ।
ଅନୁଭୂତି ଆପଣଙ୍କର, ଯେହେତୁ ଏତିକି କମ୍ ବୟସ, ପ୍ରଭୁଙ୍କ ସହିତ ଭକ୍ତିର ଭାବ ଦୃଢ଼ତା ରହିଛି, ଗୋଟେ ଅନୁଭବ କୁହନ୍ତୁ, ଅନୁଭୂତି, ଏମିତି କିଛି ଘଟଣା ହେଇଥିବ ପ୍ରଭୁ ନିଜେ ସାହାଯ୍ୟ କରିଛନ୍ତି ଆପଣଙ୍କୁ କରନ୍ତୁ, ଆପଣଙ୍କ ପରିବାରକୁ କରନ୍ତୁ, ଶୁଭ ଦୃଷ୍ଟି ପ୍ରଭୁଙ୍କର ରହିଛି।
ହଁ ସାର୍, ବହୁତ ଅନୁଭୂତି ଅଛି। ଆଉ ମାନେ ଏମିତି ଗୋଟେ ମଝିରେ ଗୋଟେ ରିସେଣ୍ଟଲି ଗୋଟେ 18 ମାସ ହେବ ଟିକେ ବାବା ଟିକେ ଦେହ ଟିକେ ଅସୁସ୍ଥ ଥିଲା। ମିନିମମ୍ ମାନେ ଗୋଟେ ବର୍ଷ ଭିତରେ ଗୋଟେ 5-6 ଥର ଖଣ୍ଡେ ଆସିଥିବ ଆଉ ପୁରୀ। ପ୍ରଭୁଙ୍କୁ ଗୁହାରି କରି ଯାଉଛୁ। ରଥଯାତ୍ରା ମଧ୍ୟ ଆସିଥିଲୁ 2022ରେ, ବହୁତ ମାନେ ଭିଡ଼ ରହିଲେ ମଧ୍ୟ ବହୁତ ମାନେ ଭଲ ଦର୍ଶନ ପାଇଲୁ।
ବାପାଙ୍କର କ'ଣ ହେଇଥିଲା ଯୋଉ କହିଲେ ଅସୁସ୍ଥ ଥିଲେ, କ'ଣ ହେଇଥିଲା?
ମାନେ ତାଙ୍କେ ଗୋଟେ ବିଜନେସ୍ ଗୋଟେ ଚଲେଇଥିଲେ, କ'ଣ ମାନେ ହେଲାତି, କ'ଣ ଲସ୍ ହେଲାତି, କ'ଣ ହେଲାତି ମାନେ କହିହେବନି। ମୁଁ ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରୁନାହିଁ କ'ଣ ଏମିତି ଗୋଟେ ହେଇଗଲା। ମାନେ ଆଉ ମାନେ ଖାଲି ଏ କ'ଣ କରିବି କ'ଣ ନାହିଁ, ମୋ ଘର ଭାସିଗଲା, ଏମିତି ହିଁ ଚଲେଇଲେ।
ମାନେ ଆପଣ ଦେଖିଲେ ଯେ ବାପାଙ୍କର ଏ ମସ୍ତିଷ୍କ ଏଭଳି ବିବ୍ରତ ଟାଇପ୍ର ବାଲାନ୍ସ ରହିଲାନି, ସେ ସମୟରେ ଆପଣ କ'ଣ କଲେ? ପରିବାର ତ ନିଶ୍ଚିତ ଭାବରେ ଯିଏ କି ସିଏ ମୂଳଦୁଆ ମୁରବୀ ସିଏ, ତାଙ୍କର ଏ ଅବସ୍ଥା ଦେଖି ଆପଣ ଚିନ୍ତା ପ୍ରଭୁଙ୍କୁ।
ପ୍ରଭୁଙ୍କୁ ବହୁତ ବହୁତ ମାନେ ଭଗବାନଙ୍କୁ ଏତିକି ଡାକିଛୁ, ମାନେ ବହୁତ ମାନେ ଆଉ ଆମର ବୋଉ ମାନେ ଯିଏ ମୋ ମା, ଆଉ ସେ ତ ଆଉ ତାଙ୍କେ ଖାଲି ଦିନ ରାତି ଖାଲି ଭଗବାନ ଗୋଟେ କେମିତି ଭଗବାନ କେମିତି ଭଲ କରିଦିଅନ୍ତୁ, କିଛି ଦରକାର ନାହିଁ, ଯାହା ଅଛି ତାହା ନେଇଯାଆନ୍ତୁ ସିନା ଆମର ମୁରବୀ ମାନେ ମୋ ବାବାଙ୍କୁ ଭଲ କରିଦିଅନ୍ତୁ ଆଉ ମୋ ପରିବାର ଖୁସିରେ ରଖ, ସେତିକି ମାନେ ଡାକିକି ସେମିତି ଦିନ କଟେଇଛୁ।
ବର୍ତ୍ତମାନ ବାପାଙ୍କର ଦେହ କେମିତି ଅଛି?
ବହୁତ ଭଲ ଅଛି, ବହୁତ ଭଲ, ମାନେ ପ୍ରଭୁ ଶୁଣିଛନ୍ତି ଡାକ।
ପୁଣି ବ୍ୟବସାୟ ବାବା ଆରମ୍ଭ କରିଛନ୍ତି, ଆପଣଙ୍କର ସଂସାର ଠିକ ଚଲେଇଛନ୍ତି ପରିବାର?
ହଁ ସାର୍, ବ୍ୟବସାୟ ଠିକ ଚାଲିଛି, ସଂସାର ମଧ୍ୟ ଠିକ ଚାଲିଛି, ବହୁତ ଭଲରେ ଅଛୁ।
ଏସବୁ ପ୍ରଭୁଙ୍କ ପାଇଁ ସମ୍ଭବ ହେଲା?
ହଁ ସାର୍, ତାଙ୍କ ବିନା ତ ଗୋଟେ ମାନେ ପବନ ମଧ୍ୟ ମାନେ ହଲିବ ନାହିଁ, ତାଙ୍କ ନିର୍ଦ୍ଦେଶ ହେଲେ ହିଁ।
ଗୋଟିଏ ଜୀବନ ନୁହେଁ, ଅନେକ ଜୀବନକୁ, ଗୋଟେ ପରିବାରକୁ ମହାପ୍ରଭୁ ରକ୍ଷା କଲେ। ଆପଣଙ୍କ ଭାଷାରେ ଯେ ବାପାଙ୍କର ଏମିତି ଅବସ୍ଥା ଦେଖି ଜଗନ୍ନାଥଙ୍କୁ ସ୍ମରଣ କରି ସେଇ ଦିନଠୁ ଜଗନ୍ନାଥଙ୍କ ପ୍ରତି ଗୋଟେ ଏମିତି ପ୍ରଗାଢ଼ ଭକ୍ତି ଆପଣଙ୍କର ଆସିଛି, ଏକା ବି ପଳେଇ ଆସୁଛନ୍ତି।
ହଁ ସାର୍, କେତେଥର ମୁଁ ଆସିଛି, ମାନେ ଏ ଯେଉଁ ପରିକ୍ରମା ବୋଲୁଛନ୍ତି ସେଇ ମଧ୍ୟ ଆସିଛି। ମୁଁ ମିନିମମ୍ ଗୋଟେ 10-12 ଥର ଆସିଥିବି ସାର୍ ପୁରୀ।
ଯାହା ହଉ, ସେମିତି ଆସନ୍ତୁ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ପଦାରବିନ୍ଦରେ ସବୁବେଳେ ଆସି କିଛି ସଂସାରର ଦୁଃଖ ହଉ, ନିଜର ଦୁଃଖ ହଉ, ପରିବାରର ଦୁଃଖ ହଉ ଜଣାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି।
ଆଉ ଗୋଟେ କଥା ସାର୍, ଏ ଯୋଉ ଜୟ ଜଗନ୍ନାଥ ଟିଭି ଯୋଉ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି, ଏ ଯେଉଁ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ମୁଁ ଏତିକି ଏତିକି ଧନ୍ୟବାଦ ଦେଉଛି, ଯାହାକି ଆମେ ଯେକୌଣସି ବୁଢ଼ା ବୁଢ଼ୀ ଯେଉଁ ଆସିପାରୁନାହାନ୍ତି, ଯେଉଁ ଦର୍ଶନ ପାଇଁ ଆସିପାରୁନାହାନ୍ତି, ତାଙ୍କେ ମାନେ ବୁଢ଼ା ବୁଢ଼ୀ ନାହିଁ, ସମସ୍ତେ ଓଡ଼ିଶା ମାନେ ଭାରତ ସାରା ଯେଉଁ ଆସିପାରୁନାହାନ୍ତି, ଦେଖୁଛନ୍ତି ଯେତିକି ନୀତିକାନ୍ତି। ମୁଁ ମଧ୍ୟ ଜାଣିନି ସାର୍ ଏତେ ନୀତି ହେଉଛି ବୋଲି। ବହୁତ ମାନେ ଦେଖିବାକୁ ଭଲ ଲାଗୁଛି ଟିଭିରେ। ଆପଣ ମଧ୍ୟ ଦେଖିବା ମାନେ ଆପଣଙ୍କର କହିବା ମଧ୍ୟ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ଏତିକି କଥା, ହାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରକୃତରେ ଜୟ ଜଗନ୍ନାଥ ଟିଭିର କିଛି ଭକ୍ତ ଜୟ ଜଗନ୍ନାଥ ଟିଭି କ'ଣ କହୁଛନ୍ତି, କ'ଣ ଦେଖାଉଛନ୍ତି, ତା ଅନୁଭବ କରୁଛନ୍ତି। ସେଇ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଲୀଳା, ଆଉ କିଛି ପ୍ରଭୁଙ୍କର ଲୀଳା ନଥାଏ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥାକୁ ପ୍ରବେଶ କରିବା ଆମେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମାନେ ସତ୍ୟନାରାୟଣ ପତି। ସତ୍ୟନାରାୟଣ ପତି।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସି ପହଞ୍ଚିଗଲେ ପୁରୀରେ। ଯାହା ହଉ, ଚିତା ଚୈତନ କାଟି ଧୋତି ପିନ୍ଧି ଗୋଟେ ମାନସିକ ସ୍ତରରେ ଆପଣ ଶାନ୍ତି ଅନୁଭବ କରୁଛନ୍ତି।
ଆଜ୍ଞା, 3 ଦିନ ଧରି ମୁଁ ଚେଷ୍ଟା ଚଳେଇଥିଲି ଆସିବା ପାଇଁ। ପ୍ରଭୁଙ୍କର ଯାହା କୁହନ୍ତି, ପ୍ରକୃତରେ ପ୍ରଭୁଙ୍କର ଡୋରି କ'ଣ ମୁଁ ଜାଣିପାରିଲିନି। ଏଇ ଡୋରି ପାଇଁ ଇଏ ଟାଣିବାରେ ମୁଁ ଆସିକି ଏଠି ପହଞ୍ଚିଲି। ମୋଟର ସାଇକେଲରେ ବହୁତ କଷ୍ଟରେ ଭଦ୍ରକରୁ ମୁଁ ଆସିଛି। ଆସି ଏଠି ଯାଉ ଠିକ୍ ଟାଇମ୍ରେ ପହଞ୍ଚିଲି। ତଥାପି ଆପଣଙ୍କର ଏଇ ଅନୁଭୂତିରେ ଜଗନ୍ନାଥ ସରିଯାଇଥିଲା, ମନଟା ମୋର ବହୁତ କଷ୍ଟ ହେଲା। ମୁଁ କହିଲି ବୋଧେ ମୋ ଭାଗ୍ୟରେ ଆଉ ନାହିଁ, ମୁଁ ଆଉ କିଛି କହିପାରିବିନି କି ଆପଣ ଟିକେ ଦେଖିବାର ସୁଯୋଗ ପାଇପାରିବେନି। କାଲି ଆପଣଙ୍କର ଏଇ ଷ୍ଟୁଡ଼ିଓ ପାଖରେ ବସିକି ମୁଁ ଏଠି କାନ୍ଦିଛି। ମୁଁ କହିଲି ପ୍ରଭୁ ଟିକେ ଦର୍ଶନ ମିଳୁ ମୋତେ, ମୁଁ ଟିକେ ଦୀପଦ କହିବି ଆପଣଙ୍କ କଥା।
ତେବେ ଆପଣଙ୍କର ଦୁଃଖର ଦିପଦ କ'ଣ କଥା ଅଛି, ନିଶ୍ଚିତ ଭାବରେ ଆପଣ କୁହନ୍ତୁ, ଅନୁଭୂତି କୁହନ୍ତୁ, ଅନ୍ୟ ଭକ୍ତମାନେ ଜାଣିବେ, ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବେ।
ଜଗନ୍ନାଥଙ୍କ କଥା ମୁଁ ବା କ'ଣ କହିବି? ପ୍ରଭୁଙ୍କ କଥା ଅସରନ୍ତି କଥା, ତାଙ୍କର ଲୀଳା ଅନନ୍ତ, ତାଙ୍କର କଥା ଅନନ୍ତ, ତାଙ୍କର ଦାଣ୍ଡ ଅନନ୍ତ, ସବୁ ଅନନ୍ତ ହିଁ ଲୀଳା। ତାଙ୍କ କଥା କହିବା ପାଇଁ ମୋର ଶକ୍ତି ବି ନାହିଁ। କେବଳ ଏତିକି କହିବି, ଜୀବନର ଗୋଟିଏ ଅନୁଭୂତି। ମୁଁ 1984 ମସିହାରେ ମେଟ୍ରିକଟି ପାସ୍ କରିଥାଏ। ବହୁତ କଷ୍ଟରେ ମୁଁ ପୁରୀ ଆସିଥିଲି। ସେତେବେଳେ ଛୋଟ ଛୁଆ, ଗୋଟେ ପ୍ୟାଣ୍ଟ, ନେଳିଆ ପ୍ୟାଣ୍ଟ ପିନ୍ଧିଥିଲି, ଗୋଟେ ସାର୍ଟଟେ ପିନ୍ଧିଥିଲି। ଆସିକି ବଡ଼ଦାଣ୍ଡରେ ବହୁତ କଷ୍ଟରେ ମୁଁ ପହଞ୍ଚି। ମୋ ବାଟେ ମୋ ମାମୁଁ ଦେଖାହେଲେ, ସେ ରେଲୱେ ଷ୍ଟେସନକୁ ଗୋଟେ ଗାଇବ ହେଇଗଲେ। ତାପରେ ଆସି ବଡ଼ଦାଣ୍ଡ ଏଇ ସିଂହଦ୍ୱାର ପାଖରେ ପହଞ୍ଚିକି ମୁଁ କାନ୍ଦିଲି। ମୁଁ କହିଲି ପ୍ରଭୁ ମୁଁ କ'ଣ କରିମି? ଆଉ ସିଏ ଆମର ଏଇ ବାଲି ସାହି ନା କ'ଣ ମୁଁ ଏଠି କହିପାରିବିନି, ବାଲି ସାହି, ବାଲି ସାହି ପାଖରେ ସିଏ ଆଜି ନାହାନ୍ତି, ନନା ନାନୀ ଆଜି ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ମୋତେ ଟିକେ ଆଶ୍ରୟ ଦେଇଥିଲେ, ତାଙ୍କ ଘରେ ପୁଅ ଭଳିଆ ପାଳିଥିଲେ। ସିଏ ମୋତେ ଆଶ୍ରୟ ଦେଲେ। ମୁଁ ରହିକି ଜଗନ୍ନାଥଙ୍କ ରଥଯାତ୍ରା ଦେଖି, ଘୋଷଯାତ୍ରା ଦେଖି ଜୀବନକୁ ଧନ୍ୟ ମନେ କରିଥିଲି। ସେଇଟା ତାଠୁ ବଡ଼ ଅନୁଭୂତି ମୁଁ ଆଉ କ'ଣ କହିବି? ଆଉ ପ୍ରଭୁ ଏମିତି କରନ୍ତୁ, ଜଗତବାସୀଙ୍କୁ ଉଦ୍ଧାର କରନ୍ତୁ, ଆଉ କାହାକୁ ଦୁଃଖ ନ ଦିଅନ୍ତୁ। ସେ ଦୁଃଖ ହାରି ଦୁଃଖକୁ ପେଣ କରିବେ ନିଶ୍ଚିତ ଭାବରେ। ସେ ଆପଣମାନଙ୍କୁ ଏଇ ନମିତା ସାର୍ ଅଗ୍ରୱାଲ ଆଉ ଅଗ୍ରୱାଲ ସାର୍ ଯାହା ନମିତା ମ୍ୟାମ୍ ଏଇ ଯେଉଁ ଏତେ ବଡ଼ ଅନୁଷ୍ଠାନ କରିଛନ୍ତି, ଏ ଜଗନ୍ନାଥଙ୍କର ଯେଉଁ ସାରା ବିଶ୍ୱରେ ପ୍ରଚାରିତ ହେଉଛି, ମୁଁ 5 ମିନିଟ୍ ନ ଦେଖିଲେ ଶୋଇପାରୁନି। ସକାଳୁ ମୋର ଆରମ୍ଭ ହୁଏ, ରାତି 11ଟା ବେଳେ ଶେଷ ହୁଏ। କାଲି ପ୍ରଭୁଙ୍କର ଏତେ ଜଗନ୍ନାଥଙ୍କର ଆଶୀର୍ବାଦ, ମୁଁ ରାତି 2ଟା ପର୍ଯ୍ୟନ୍ତ ଏଠି ରହିଛି। 2ଟା ପରେ ପୌଢ଼ ହେଲା କାଳିଆ ଠାକୁରଙ୍କର।
ଯାହା ହଉ, ରାତ୍ର ପହୁଡ଼ ଦେଖିକି ପୁଣି ସକାଳୁ ଆସି ପ୍ରଭୁଙ୍କୁ ଦର୍ଶନ, ଇଏ ସୌଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ଥିଲେ ମିଳେ। ଯାହା ହଉ, ଅନୁଭୂତି ତ ନିଶ୍ଚିତ ଭାବରେ ଅଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବୁ, କିନ୍ତୁ ଅନୁଭୂତିରେ ଯେଉଁ ଆଶ୍ରୟ ଦେଇଥିଲେ ଆପଣଙ୍କୁ ବାଲିସାହିର ଯେଉଁ ଲୋକ, ତାଙ୍କ ପାଇଁ ଦର୍ଶନ କରିଥିଲେ ଆପଣ, ଏ କଥାକୁ ଆଜି ବି ମନେ ରଖି ତାଙ୍କ ନାଁ ଟିକେ ତୁଣ୍ଡରେ ଧରୁଛନ୍ତି ପ୍ରଭୁଙ୍କ ନାମକୁ। ସେ ସ୍ୱର୍ଗରେ କହୁଛନ୍ତି ରହିଛନ୍ତି, ସେ ସ୍ୱର୍ଗରେ ଥାଆନ୍ତୁ, ଯୋଉଠି ଥାଆନ୍ତୁ, ମୁକ୍ତି ପାଇଗଲେ ପ୍ରଭୁଙ୍କ ପାଖରେ ତା ନାଁ ଉଚ୍ଚାରଣ କରି। ଯାହା ହଉ, ଭୁଲି ନାହାନ୍ତି ସେଇ ପ୍ରଥମ ଯିଏ ସାହାଯ୍ୟ କରିଥିଲେ। ଧନ୍ୟବାଦ। ପ୍ରକୃତରେ ପ୍ରଭୁଙ୍କୁ ଦର୍ଶନ କରିବା, ଦର୍ଶନର ମାର୍ଗରେ ବା ଜୀବନରେ ଯିଏ ଯେତେବେଳେ ସାହାଯ୍ୟ କରିଥାଏ, ସାହାଯ୍ୟକାରୀ ବ୍ୟକ୍ତିଙ୍କୁ କେବେ ଭୁଲିବାନି। ପ୍ରଭୁ କେବେ କ୍ଷମା ଦେବେ ନାହିଁ। ଯିଏ ସାହାଯ୍ୟ କରିଥିବ ତାକୁ ନିଶ୍ଚିତ ଭାବରେ ମନ ଭିତରେ ରଖିବା, ପ୍ରଭୁଙ୍କ ପାଖକୁ ଆସିବା, ପ୍ରଭୁ କଲ୍ୟାଣ କରିବେ। ଆସନ୍ତୁ, ଅନେକ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଗ୍ରାମ ମରଦ, ବିର୍ତୁଙ୍ଗ ପଞ୍ଚାୟତ, ବ୍ଲକ ଗୋପ।
ବିର୍ତୁଙ୍ଗ ଗୋପରୁ ଆସିଛନ୍ତି ନା? ସବୁଦିନ ଆସନ୍ତି ପୁରୀ?
ନା, ସବୁଦିନ ନୁହଁ, ପ୍ରଭୁଙ୍କ ଡୋରି ଲାଗିଲେ ତ ଆସିବୁ। ଆଉ ଆଜି ଡୋରି ଲାଗିଲେ ଆସିବାକୁ ପଡ଼ିଲା ଆଉ।
ଯୋଉଦିନ ଡୋରି ଲାଗେ ସେଇଦିନ ଆପଣ ଆସନ୍ତି। ପ୍ରାୟ ମାସକୁ କେତେ ଥର ହୁଏ ପ୍ରଭୁ ଡୋରି ଲଗାନ୍ତି?
ମୁଁ ଆଜ୍ଞା ଚାଷୀବନ୍ଦୀ ଲୋକ, ପ୍ରତ୍ୟେକ ଚାଷ କାମ ସରିଲେ ଆସିବି।
ପ୍ରଭୁଙ୍କୁ ଦର୍ଶନ କରିବି, ପୁଣି ପ୍ରସାଦ ଟିକେ ପାଇବି, ଯିବି। ଆଉ ପ୍ରତି ଏକାଦଶୀ ଦିନ ଜଣେ କରମଳାରୁ ଆମର ଜଣେ ଆସନ୍ତି, ସେ ପ୍ରତି ଏକାଦଶୀ ଦିନ ଯାଆନ୍ତି, ଟିକେ ମହାପ୍ରସାଦ ମୋତେ ଦିଅନ୍ତି। ମୋ ଗାଁ ମୁଣ୍ଡରେ ଦୋକାନଟିଏ, ମୁଁ ଆଜ୍ଞା ସେଇଠି ରୁହେ, ଚାଷବାସ ଧନ୍ଦା ଆଜ୍ଞା ବୁଝେ।
ଚାଷବାସ ସହିତ ବ୍ୟବସାୟ, ସୁଖୀ ପରିବାର ପ୍ରଭୁଙ୍କ ଦୟାରୁ ଚଲେଇଛନ୍ତି। ଏକାଦଶୀ ବ୍ରତ ଆପଣ କରନ୍ତି?
ନା, ମୁଁ ଏକାଦଶୀ କରେନି ଆଜ୍ଞା।
କିନ୍ତୁ ମହାପ୍ରସାଦ ପ୍ରାପ୍ତି ହୁଏ?
ଟିକେ ପାଏ। ହଁ, ମୁଁ ତାଙ୍କୁ କୁହେ, ତମେ ପ୍ରତି ମହା ଯାଉଛ ପ୍ରତି ଏକାଦଶୀ କି, ମୁଁ ତ ଯାଇପାରୁନି, କିନ୍ତୁ ଆସିଲା ବେଳେ ମୋତେ ଟିକେ ମହାପ୍ରସାଦ ଦେବ। ସେ ପ୍ରାୟ ଏକାଦଶୀରେ ଗଲାବେଳେ ମହାପ୍ରସାଦ ଟିକେ ନେଇ ଦିଅନ୍ତି।
ଚାଷୀବନ୍ଦୀ ଘରର ଲୋକ ଆପଣ, ଚାଷୀ ପୁଅ, ପ୍ରଭୁଙ୍କୁ ଅନୁଭବ କରନ୍ତି ଚାଷ ଭିତରେ?
ଆଜ୍ଞା, ଅନୁଭୂତି କରେ।
ସେମିତି କିଛି ଚାଷ ନଷ୍ଟ ହେଉଥିବ କି ବି ଚାଷରେ ପୋକ ଲାଗୁଥିବ, ସେମିତି ପ୍ରଭୁଙ୍କୁ ଡାକିଛନ୍ତି?
ପ୍ରଭୁଙ୍କୁ ଡାକିଛି ଆଜ୍ଞା, ବହୁତ କିଛି ମରଣ ମୁହଁରୁ ଉଦ୍ଧାର ପାଇଛି।
ମରଣ ମୁହଁରୁ କ'ଣ ଟିକେ ଅନୁଭୂତି କହିଲେ?
ମୁହଁରୁ 2007 ମସିହାରେ ଆଜ୍ଞା, ମୋ ଗାଁ ଭିତରେ ଥିଲା ଘର, ଗାଁ ମୁଣ୍ଡକୁ ଆସିଥିଲି ଭାରି, ଦୋକାନଟି କରିଥିଲି। ଜଗା କାଳିଆ ବୋଲି ବସ୍ଟିଏ ଚାଲିଥାଏ, ସେ ରୋଡ଼ର କମ୍ୟୁନିକେସନ୍ ନଥାଏ, ନୂଆହାଟ ସେ ମାନେ ଖରା ଦିନେ ଚାଲେ, ବର୍ଷା ଦିନେ ଆଜ୍ଞା ବନ୍ଦ ହୋଇଯାଏ। ସେ ନାଁ ହେଉଛି ଶ୍ରୀ ଜଗନ୍ନାଥ, ସେ ଡ୍ରାଇଭର ହେଉଛି, ତା ନାଁ ହେଉଛି କାଳିଆ। ମୁଁ ଆଜ୍ଞା ସାଇକେଲଟିଏ ନେଇ, ମୋର ବିବାହର ମାତ୍ର 10 ବର୍ଷ ହୋଇଥାଏ, ସାଇକେଲ ନେଇ ନୂଆହାଟ ଯାଉଛି ସଉଦା ପାଇଁ। କ'ଣ ହେଲା, ସେ ଗାଁ ମୁଣ୍ଡରୁ ଆଜ୍ଞା ବାହାରି ଯାଇଛି ନଈ ସେପଟେ, ସାଇକେଲଟି ଆଜ୍ଞା ଗୋଟେ ପଟକୁ ପଡ଼ିଗଲା, ବସ୍ ଆଜ୍ଞା ସାମ୍ନାରେ, ସାଇକେଲଟି ବାଁକୁ ପଡ଼ିଗଲା, ମୁଁ ଆଜ୍ଞା ପଡ଼ିଗଲି ବସ୍ ଆଗକୁ। କିନ୍ତୁ ମୋର ଆଉ ସେନ୍ସ ନାହିଁ କ'ଣ ହେଲା। ମୋ ହାତ ଦୁଇଟା ଯେଉଁ ବସ୍ର ଆଗ ପଟ ବମ୍ଫର, ସେ ବମ୍ଫ ଦେହରେ ପଡ଼ିଯାଇଛି, ମୋ ଗୋଡ଼ ଦୁଇଟା ଆଗ ବସ୍ ଭିତରେ ପଶିଯାଇଛି। ସେ ବସ୍ ଚାଲିଛି କିଛି ବାଟ ଯାଇକିରି, ମାନେ ଡ୍ରାଇଭର ଆଉ ହଠାତ୍ ତ ଆଜ୍ଞା ବସ୍ଟା ରୋକି ହେବନି, ତେଣୁ ବସ୍ଟା କିଛି ବାଟ ଚାଲିଯାଇଛି, ମୁଁ ତ ପଡ଼ିଯାଇଛି, ମୋର ହାତଟି ପଡ଼ିଯାଇଛି, କିନ୍ତୁ ଆଖି ମୁଜି ହେଇଯାଇଛି। ମୁଁ ଆଜ୍ଞା ପଞ୍ଜାବୀ ସାର୍ଟଟା ପିନ୍ଧିଛି। ସେଇଠୁ ଡ୍ରାଇଭର ଆଖି ମୁଜି ଦେଇକି ବସ୍ଟାକୁ ରଖିଦେଲା। ସେଇଠୁ ବସ୍ ଭିତରେ ଯେତିକି ଲୋକ ଥିଲେ ସବୁ ହଠାତ୍ ଓହ୍ଲେଇ ଆସିଲେ। ଦେଖିଲା ବେଳକୁ ମୋତେ ଆସିକି ଉଠେଇଲେ। ଉଠେଇଲା ବେଳକୁ କି ମୋ ଗୋଡ଼ ଦୁଇଟା ଆଗ ବସ୍ ଦିହକୁ ଭିତରକୁ ଲାଗିଯାଇଛି, ହାତ ପଡ଼ିଯାଇଛି ଏଠି, କିନ୍ତୁ ମୋ ସାର୍ଟରେ ବି ଟିକେ ନାଲି ଦାଗ ହେଇନି କି ଖୁଣ ବି ଟିକେ ହେଇନି। ସେଇଠୁ ମାନେ ସେ ଡ୍ରାଇଭର ସେଠି କାନ୍ଦି ପକେଇଛି, ସବୁ ଲୋକ କାନ୍ଦି ପକେଇଛନ୍ତି, କି ପ୍ରକାର ଇଏ ଲୋକ ରହିଲା, ଚକା ତଳେ ପଡ଼ିକି କେମିତି ରହିଗଲା। ଇଏ ହେଉଛି ଆଜ୍ଞା ମୋର ବଡ଼ ଅନୁଭୂତି। ମୁଁ ସେଇଠୁ ସାଇକେଲ ଉଠେଇଲି, ଗଲି ନୂଆହାଟ। ସେ ଡ୍ରାଇଭର ଆସି ଆମ ଘର ପାଖରେ ଦୋକାନ ଦିଏ ଆଚ୍ଛା, ସେଇଠି ରଖିଦେଇକିରି କହିଲା, ମା, ତୋ ବାପା ଆଜି ମୋତେ ଜେଲ୍ ପଠେଇଥିଲା। ଆଉ ନା କ'ଣ ନା ଏମିତି ଏମିତି ଘର ସାରା ଇଏ କାନ୍ଦ କଟା। କିନ୍ତୁ ମୁଁ ଗଲି ନୂଆହାଟ, ସଉଦା କରିକିରି ଆସିଲି। ସେ ଅନୁଭୂତିଠୁ ଆଉ ବଳିକିରି ଆଜ୍ଞା ଅନୁଭୂତି କିଛି ନାହିଁ।
ଜୀବନର ଶ୍ରେଷ୍ଠ ଅନୁଭୂତି ପ୍ରଭୁ ଅଛନ୍ତି ବୋଲି, ନିରାଟ ସତ୍ୟ ବୋଲି ହୃଦୟ କହିବ, ଏ ସମାଜ କହିବ, ଏ ବିଶ୍ୱ କହିବ। ବସ ଚକା ତଳେ ବି ପଡ଼ି ଜୀବନ ଯାଇନି। ପ୍ରଭୁ ଯାହାକୁ ରଖିବେ,
ପ୍ରଭୁ କ'ଣ ପାଇଁ ରଖିଛନ୍ତି ସେ ଆଜ୍ଞା ଜାଣିଛନ୍ତି, କିନ୍ତୁ ମୁଁ ମୋ ଆୟତରେ କିଛି ନାହିଁ, ସେ ପ୍ରଭୁଙ୍କ ଆୟତରେ, ପ୍ରଭୁଙ୍କ ଏଇ ସଞ୍ଜ ସକାଳେ।
ଧନ୍ୟବାଦ ଦେବି, ଧନ୍ୟବାଦ ଦେବି।
ଅଛି ସକାଳ 5:30ରୁ ପୁଣି 6:30 ପର୍ଯ୍ୟନ୍ତ କେବଳ ଜଗନ୍ନାଥ ଚ୍ୟାନେଲ। ସକାଳୁ ଉଠିଲା ଆଜ୍ଞା ସେଇଠି ଆଜ୍ଞା ଟିଭି ପାଖରେ ବୁଣ୍ଡିଆଟେ ମୁଁ ମାରିବି, ମୋ ସ୍ତ୍ରୀ ମାରିବ, ସେ ପ୍ରଭୁଙ୍କ ଦ୍ୱାରା।
ଭକ୍ତି ଯେଉଁ ମାଧ୍ୟମରେ ଦେଲେ ମହାପ୍ରଭୁ ଗ୍ରହଣ କରନ୍ତି।
ବେଶୀ ଧନ୍ୟବାଦ ନମିତା ଅଗ୍ରୱାଲଙ୍କୁ।
ଧନ୍ୟବାଦ ଦେବି।
ସେ ଆମର ମର୍ତ୍ତ୍ୟର ଆଜ୍ଞା ସରସ୍ୱତୀ, ସେ କଳାରେ ଆଜ୍ଞା କେହି ଜନ୍ମ ହେଇନାହାନ୍ତି।
ଯାହା ହଉ,
ଆମେ ସମସ୍ତେ ଅଛୁ, ସମସ୍ତେ ସେଇ କଳାରେ ଜନ୍ମ, ବ୍ରହ୍ମ ନେଇକି ଜନ୍ମ ହେଇଛୁ, କିନ୍ତୁ ସେ ଯେଉଁ ପ୍ରକାର କଳାରେ ଜନ୍ମ ହେଇଛନ୍ତି, ସେ ଆଜ୍ଞା ଠାକୁରଙ୍କର ଧର୍ମ ଝିଅ ଆଜ୍ଞା, ଏତିକି ଆମେ ଅନୁଭବ କରୁ। ନହେଲେ ଏ ପ୍ରକାର କଣ୍ଠ, ଏ ପ୍ରକାର ଲେଖା, ଏ ପ୍ରକାର ଜିନିଷ କାହାରି କଣ୍ଠକୁ ଆସିବନି। ସମସ୍ତେ ଗୀତ ବୋଲୁଛନ୍ତି, କିନ୍ତୁ ତାଙ୍କ କଣ୍ଠ କୋଉଠି ଆସିବନି କି ସରସ୍ୱତୀ କେବେ ହେଲେ ବିଦ୍ୟମାନ ହେବେନି।
ଆପଣଙ୍କ ସେମିତି ଭଲ ପାଇବା ରହୁ, ହୃଦୟରୁ ହୃଦୟର କଥା ଭଲ ପାଇଲେ ପ୍ରଭୁ ବି ଭଲ ପାଇଲେ। ଯାହା ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତି, ଆହୁରି ଅନେକ ଭକ୍ତ ଅଛନ୍ତି, ସେଇ ତାଙ୍କରି କଥାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କି ସୋମିନା ପାତ୍ର। କି ସୋମିନା ପାତ୍ର।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ। ଆମ ଘର ଏଠି ପୁରୀରେ ଘର, ନିଜ ଘର ପୁରୀ ଜଗନ୍ନାଥ। ମୁଁ ବାହା ହେଇଛି ବ୍ରହ୍ମପୁରରେ।
ନିଜ ଘର ପୁରୀ, ମାଟି ମଣ୍ଡପ ସାହି?
ମାଟି ମଣ୍ଡପ ସାହି। ମୁଁ ଜଗନ୍ନାଥଙ୍କୁ ବହୁତ ବହୁତ ଇଚ୍ଛା, ମୋ ଦର୍ଶନ କରିବାକୁ ବହୁତ ଇଚ୍ଛା ମୋତେ। ଜଗନ୍ନାଥଙ୍କର ଯୋଗ ମାନେ ଭଗବାନ ମୋତେ ଏତେ ଆଶୀର୍ବାଦ ଦେଇଛନ୍ତି। ଆସୁ ଆସୁ ମୋତେ ଜଗନ୍ନାଥଙ୍କର ଆଶୀର୍ବାଦ 3 ଥର ଆଜି ଯାଇଛି ମନ୍ଦିର, କାଲି ଯାଇଛି, ଆଜି ଯାଇଛି। ସବୁବେଳେ ଜଗନ୍ନାଥଙ୍କର ଯୋଗ ଗୋଟେ, ସବୁ ଦୁଃଖରେ ସୁଖରେ ସେ ମୋ ପାଖରେ ଠିଆ ହେଇଛନ୍ତି, କେତେବେଳେ ବି ମୋତେ ଅନାଦର କରିନାହାନ୍ତି, ସବୁବେଳେ ଆଶୀର୍ବାଦ କରିଛନ୍ତି। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ଶାଶୁ ଆଉ ମୋ ହଜବେଣ୍ଡ ମୋତେ ମେଡ଼ିକାଲ ନେଇଥିଲେ। ସେତେବେଳେ ଡକ୍ଟର ମୋତେ କହିଲେ, ଡକ୍ଟର କହିଲେ ଏବେ ଡେଲିଭରି ହେବନି, ଏବେ ଡେଲିଭରି ହେବନି, ଆଉ ଟିକେ ପରେ ହେବ, ନହେଲେ କାଲି 2 ଦିନ ପରେ ଆସନ୍ତୁ। ସେତେବେଳେ ମୁଁ ଡରି ଯାଇଥିଲି। ମୁଁ ତାପରେ ଆଉ ଜଣେ ଡକ୍ଟର ଆସିଥିଲେ, ସିଏ କହିଲେ ଯେ ଅପରେସନ୍ ହେବ। ଡକ୍ଟର ତ କହିଥିଲେ ମୋତେ ନର୍ମାଲ ହେବ ବୋଲି, ଅପରେସନ୍ କ'ଣ ହେବ କହିଲେଣି। ମୁଁ ସେତେବେଳକୁ ମାନେ ନର୍ଭସ୍ ହେଇଗଲିଣି, ପୁରା ଡରିଗଲିଣି। ସେତେବେଳକୁ ଜୟ ଜଗନ୍ନାଥ ମୁଁ ଡାକି ଡାକି ହଠାତ୍ କିନା ଅଧଘଣ୍ଟାରେ ହିଁ ମିରାକେଲ୍ ହେଇଗଲା ସବୁ ଜିନିଷ, ଯେ ନର୍ମାଲ ଅପରେସନ୍ ଜାଗାରେ ନର୍ମାଲ ହେଇଗଲା। ମାନେ ସେ ସବୁଥିରେ ଜଗନ୍ନାଥ ଅଛନ୍ତି, ମୋ ପାଦେ ପାଦରେ ଜଗନ୍ନାଥ ମୋତେ ଏତେ ସାହାଯ୍ୟ କରିଛନ୍ତି ଜଗନ୍ନାଥ। ଏମିତିକି ମୋର ପୁଅକୁ ମଧ୍ୟ ଯେତେବେଳେ ଛୋଟ ହେଇଥିଲା, 3 ମାସର ହେଇଥିଲା, ତାର ନିମୋନିଆ ହେଇଥିଲା। ହଠାତ୍ କିନା ଆମେ ଜାଣି ବି ପାରିଲୁନୁ। ସେତେବେଳେ ମୁଁ ବି ବହୁତ ଛୋଟ ଉପରେ ଜାଣିନଥିଲି, ପିଲାର ଯେ କଥା ବି ମୁଁ କିଛି ଜାଣିନି। ତାକୁ ନିମୋନିଆ ହେଇଛି, ଡକ୍ଟର କହିଲେ ଆଇସିୟୁ ନାହିଁ, ଆଇସିୟୁ ନାହିଁ। ସେତେବେଳକୁ ଜଗନ୍ନାଥଙ୍କୁ ଡାକିଛି, ମୁଁ ବହୁତ ଡାକିଛି ଜଗନ୍ନାଥଙ୍କୁ। ମାନେ ଏମିତିକି ନା ଲାଷ୍ଟ ଚାନ୍ସ ପାଇଗଲାଣି, ଆମକୁ କଟକ ଛାଡ଼ୁଛନ୍ତି, ଆଉ ବଞ୍ଚିବାର ଚାନ୍ସ ହିଁ ନାହିଁ। ସବୁଥିରେ ଜଗନ୍ନାଥ ଅଛନ୍ତି। ଅତି 5 ମିନିଟ୍ରେ ଗୋଟେ ପିଲା ପଳେଇଲା, ଆଇସିୟୁରୁ ବାହାରି ପଡ଼ିଲା, ସାଙ୍ଗେ ସାଙ୍ଗେ ମୋ ପିଲାକୁ ଏଣ୍ଟ୍ରି କଲି। ସବୁରି ମୂଳରେ ଜଗନ୍ନାଥ ଅଛନ୍ତି। ମାନେ ଯୋଗ ଦେଖନ୍ତୁ, ମୁଁ ଆସିବିନି କହୁଥିଲି, ପୁରା ଜଗନ୍ନାଥ ମୋତେ ଟାଣି ଟାଣି ନେଇଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୋତେ ଏତେ ମାନେ ଆଜି ବି ମୁଁ ପୁରୀକୁ ପହରଦିନ ବି ଆସିବି ନଥାନ୍ତି। ମୋତେ ଜଗନ୍ନାଥଙ୍କର ଡାକରା ଅଛି, ମୋତେ ମୋ ଭଉଣୀର ଫାଇନାଲ ହେବାର ଅଛି, ବାହାଘର ହେବାର ଅଛି, ସେ ଜଗନ୍ନାଥ କରେଇଦେଲେ। ଇଏ ଆସିବାର ଅଛି, ଇଏ ଆସିବ ମଧ୍ୟ।
ବାସ୍ତବରେ ଆପଣ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି ଭକ୍ତବନ୍ଧୁ, ଏ ଛଳନାର କାନ୍ଦ ନୁହଁ, ଏ ଭଲ ପାଇବାର କାନ୍ଦ। ପ୍ରଭୁଙ୍କ ପାଖକୁ ଯିଏ ଆସେ ପ୍ରଭୁଙ୍କର ଉପକାର ପାଇଥାଏ। ଯେତେବେଳେ ଭାବିଦିଏ ପ୍ରଭୁଙ୍କ ପାଇଁ ମୁଁ ବଞ୍ଚିଛି, ପ୍ରଭୁଙ୍କ ପାଇଁ ମୋ ପିଲା ବଞ୍ଚିଛି, ସେତେବେଳେ ନିର୍ଗତ ହୁଏ ଆଖିରୁ ଲୋତକ। ଆଉ ଇଏ ଭଲ ପାଇବାର କାନ୍ଦ, ଏ ଛଳନାର କାନ୍ଦ କେବେ ନୁହଁ। ପ୍ରଭୁଙ୍କ ପାଇଁ ସେମିତି ସର୍ବଦା କାନ୍ଦନ୍ତୁ ଏବଂ ଖୁସି ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ସେଇ ଭକ୍ତ ଭକ୍ତିର କଥାରେ ଯେତେବେଳେ ଆମେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରୁଛେ, କି କେତେ ପ୍ରକାର ଭାବ ନେଇ ଆସୁଛି, ଖାଲି ଭାବଙ୍କୁ ଦେଖନ୍ତୁ, ଆଉ କିଛି ଦେଖିବା ଦରକାର ନାହିଁ। ଭକ୍ତଙ୍କର କଥା ଶୁଣନ୍ତୁ, ଭକ୍ତଙ୍କର ଭାବକୁ ଖାଲି ଅନୁଭବ କରନ୍ତୁ, ଭଗବାନଙ୍କୁ ପାଇଯିବେ। ଅନୁଭବରେ ଭଗବାନ ପ୍ରାପ୍ତି। ଆସନ୍ତୁ ସେଇ ଭକ୍ତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ତନୋଜ ନାୟକ।
କୋଉଠୁ ଆସିଛନ୍ତି?
ଆମେ ଆସୁଛୁ ରାଜକନିକା ବ୍ଲକ।
ରାଜକନିକା ବ୍ଲକ। ଟିକେ ବୁଲି ଯାଆନ୍ତୁ। ହଁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସବୁବେଳେ ଆପଣ ତୁଣ୍ଡରେ ଧରନ୍ତି?
ହଁ, ମୁଁ ସବୁବେଳେ ମୋର ନିତ୍ୟକର୍ମ ହେଉଛି ସକାଳୁ ଉଠି 4ଟାରୁ ମୁଁ ଜଗନ୍ନାଥଙ୍କ ପାଖକୁ ଯାଏ, ତାଙ୍କ ଦର୍ଶନ କରିସାରିଲା ପରେ ମୁଁ ଯାହା କିଛି କରିବି।
କୋଉଠିକି ଯାଆନ୍ତି ଜଗନ୍ନାଥ? ଘର ପାଖରେ?
କାଲକାଟାରେ ଅଛି। କାଲକାଟାରେ ଅଛି। ଆମର ଗୋଟେ ଜଗନ୍ନାଥ ମନ୍ଦିର କରାହେଇଛି, ଆମର ଓଡ଼ିଆ କ୍ଲବରେ ଅଛି। ମୁଁ ଆଗେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦର୍ଶନ ନ କଲେ ମୁଁ ଚା ବି ପିଏ ନା, ନା କିଛି ଇଏ କରେ ନା।
ଦେଖନ୍ତୁ ଭକ୍ତ ବନ୍ଧୁ, ମହାପ୍ରଭୁଙ୍କର ଭକ୍ତ ଆସିଲେ ପ୍ରଥମେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଗୋଟେ ଜୋରରେ କହିଲେ। ତାପରେ ଯେମିତି ଜଗନ୍ନାଥଙ୍କ ଭାବ ଭିତରେ ପଶିଲେ, ଆସ୍ତେ ଆସ୍ତେ ତାଙ୍କର କଣ୍ଠରୁ ଦୋହେଇ, କଣ୍ଠରୁ ଦୋହି, କଣ୍ଠରୁ ବାହାରୁଛି କାନ୍ଦର, ଆଖିରୁ ଲୁହ।
ସବୁ ଜାଗାରେ ଅଛନ୍ତି, କିନ୍ତୁ ଏ ଜଗତର ନାଥ ଜଗନ୍ନାଥ ଏଭଳିଆ ଠାକୁର କୋଉଠି ନାହାନ୍ତି। ଏ ତୀର୍ଥ ସ୍ଥାନକୁ ଆମେ 2ଥର ଅଖଣ୍ଡ ମହାମନ୍ତ୍ର ଆମ ଏଠୁ ଚାଲିକି 3 5 ଦିନରେ ଆସିକି, 5 ଦିନରେ ଆସିକି ପହଞ୍ଚିଛୁ। କିନ୍ତୁ ଜଗନ୍ନାଥଙ୍କ ଭଳି ଏଭଳିଆ ଠାକୁର ତ ବହୁତ ଜାଗାରେ ଅଛନ୍ତି, କିନ୍ତୁ ଅଦ୍ଭୁତ ଲୀଳା ଯୋଉଟା ଅଦ୍ଭୁତ ଲୀଳା ଏଇଠି ଅଛି।
ଆପଣ କଣ ଏଠି ତାଙ୍କର ଅଦ୍ଭୁତ ଲୀଳାକୁ ଅନୁଭବ କରିପାରିଲେ?
ଅଦ୍ଭୁତ ଲୀଳା ହଉଛି ଯେତେବେଳେ ଯାହା ଅସୁବିଧା ସୁବିଧା ବିପଦ ପଡ଼ିଛି ଡାକିଛି, ପ୍ରଭୁ ରକ୍ଷା କରିଛନ୍ତି ବହୁତ କିଛି।
ବିପଦ ପଡିଥିଲା? ବଡ ବିପଦ?
ବହୁତ ବଡ ବଡ ବିପଦ। ଏବେ ଫିଲହାଲ 6 ମାସ ତଳେ ମୋ ୱାଇଫ, ମୁଁ ଥିଲି କାଲକାଟାର, ମୋ ୱାଇଫ ଅପରେସନ ହେଲେ, କିନ୍ତୁ ତାଙ୍କର ବିପିଟା ବଢିଗଲା। ମୁଁ ସେଇଠୁ ଥାଏ ହାତ ଟେକିଲି, ହେ ଜଗନ୍ନାଥ, ପ୍ରକୃତରେ କ'ଣ ତୁ ଅଛୁ? ଯଦି ଥିବୁ ଆଜି ସବୁ ଠିକ ହେବ। 5 ମିନିଟ୍ ଭିତରେ ସବୁ ଠିକ ହେଇଗଲା। ମୋର ସେ ବିଶ୍ୱାସ ଅଛି ଜଗନ୍ନାଥ ଶୁଣିବେ। ଏତେ ବିଶ୍ୱାସ ଯେ ମୁଁ ନିଜକୁ ନିଜେ ଜାଣିବାରେ ମୋର ଯେତେ ଯୋଉଠି ବିପଦ ପଡ଼େ ମୁଁ ଜଗନ୍ନାଥଙ୍କୁ ଡାକେ, ସିଏ ମୋତେ ସବୁ ବିପଦରେ ରକ୍ଷା କରିଛନ୍ତି। ଆଉ ଏତେ ବି ବିଶ୍ୱାସ ଅଛି, ମୁଁ ଯେତେବେଳେ ଯାହା ଡାକିବି ଜଗନ୍ନାଥଙ୍କୁ ସେ କରିଦେବେ, ଯେକୌଣସି ଜିନିଷ ହଉ। ଏ ଜଗନ୍ନାଥଙ୍କୁ ମୋର ବିଶ୍ୱାସ ଅଛି ଏତେ, ଯାହା ବି ହେଲେ ସେ କରିବେ। କିନ୍ତୁ ମୁଁ ସେଇ ଆମର ଶାସ୍ତ୍ରରେ କହିଛି, ଇଏରେ କହିଛି ଯେ ଧନ ପଇସା ଏ ଠାକୁରଙ୍କୁ ମଗାଯାଏ ନା, ମୁଁ ସେସବୁ ମାଗେ ନା।
ତାହେଲେ ଆପଣ କଣ ମାଗନ୍ତି?
ମୋ ଜୀବନ, ମୋ ପିଲା ଛୁଆଙ୍କୁ ଟିକେ ଭଲ ରଖିବୁ,
ମୁଁ ଏଇଭଳିଆ ତୋ ନାଁ ନେଉଥିବି, ଚାଲିଛି। ମୁଁ ଅଖଣ୍ଡ ମହାମନ୍ତ୍ର ବି ନିଏ, କୀର୍ତ୍ତନ କରେ, ଭଜନ କୀର୍ତ୍ତନ ବି ଗାଇ, ସବୁ କିଛି କରେ। ଏଇ ପ୍ରଭୁଙ୍କର ଭଜନ ବେଶୀ ଗାଏ।
କର ନିଜର କର୍ମ ସହିତ ପ୍ରଭୁଙ୍କର କିଛି ନାମ କୀର୍ତ୍ତନ ବି କରନ୍ତି?
ହଁ ଆଜ୍ଞା, ଇଏ ମୋର ପିସା।
ଯାହା ହଉ, ନାମ କୀର୍ତ୍ତନ କଲା ଭିତରେ ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବଂ ମହାମନ୍ତ୍ର ଆମେ ସବୁବେଳେ ମାନେ ଭଜନ କୀର୍ତ୍ତନ ସାଙ୍ଗର ସବୁବେଳେ କରୁ ଠାକୁରଙ୍କ ସାମ୍ନା।
ମହାମନ୍ତ୍ର ନେବା ପାଇଁ ବା ମହାମନ୍ତ୍ର ଜପିବା ପାଇଁ କି କାହାଠୁ ପରାମର୍ଶ ପାଇଲେ?
ହଁ, ଆମର ଜଣେ ଗୁରୁ ଅଛନ୍ତି ଯେ ବର୍ତ୍ତମାନ ମରିଗଲେ, ସେ ସୁବ୍ରତ ସାମଲ।
ଗୁରୁଙ୍କ ଆଶ୍ରିତ ଆପଣ। ଯାହା ହଉ, ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ହିଁ ମାର୍ଗ ଦେଖାନ୍ତି ପ୍ରଭୁଙ୍କ ମାର୍ଗରେ, ପ୍ରଭୁ କେଉଁଠି ଅଛନ୍ତି, ପ୍ରଭୁଙ୍କର ପ୍ରାପ୍ତି ଗୁରୁ ହିଁ ଦେଖେଇଥାନ୍ତି। ଯାହା ହଉ, ଆପଣ ଜଗନ୍ନାଥ।
ମୋର ଆଉ ଟିକେ କିଛି କହିବାର ଅଛି ଯେ ସବୁ କିଛି ଜଗତର ନାଥ ଜଗନ୍ନାଥ, କିନ୍ତୁ ଗୋଟିଏ ଅଫସୋସ, ଦୁର୍ଗା ପୂଜାରେ ଛୁଟି ହେଉଛି, କାଳୀ ପୂଜାରେ ଛୁଟି ହେଉଛି, ଛଟ ପୂଜାରେ ଛୁଟି ହେଉଛି, ପ୍ରତ୍ୟେକ ପର୍ବପର୍ବାଣିରେ ଛୁଟି ହେଉଛି, କିନ୍ତୁ ଏ ଜଗନ୍ନାଥ ଆମର ଯେଉଁ ରଥଯାତ୍ରା ଇଏର କିନ୍ତୁ ଆମ ଓଡ଼ିଶା ଷ୍ଟେଟ୍ ଛୁଟି ହେଉଛି, କିନ୍ତୁ ଗୋଟେ ହଲିଡେ ନାହିଁ। ଏ ବହୁତ ଦୁଃଖର କଥା। ମୁଁ ଓଡ଼ିଶା ସରକାର ସେଇ ନବୀନ ପଟ୍ଟନାୟକ ବାବୁଙ୍କୁ
ନିଶ୍ଚିତ ଭାବରେ ଆପଣ ଯେଉଁ ଭାବନା କରୁଛନ୍ତି, ଜଗନ୍ନାଥ ଚାହିଁଲେ ହବ।
ଆଜ୍ଞା।
ଛୁଟି ନଥିଲେ ବି କିଛି ଆବଶ୍ୟକତା ନାହିଁ, ପ୍ରଭୁ ଚାହିଁଲେ ସବୁ କରିବେ।
ଅଲ୍ ଇଣ୍ଡିଆ ଷ୍ଟେଟ୍ ଛୁଟି।
ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।
ଆପଣଙ୍କ ଅନୁଭବକୁ ନିଶ୍ଚିତ ଧନ୍ୟବାଦ ଦେବି, ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ପାଖରେ ଯେତେବେଳେ ମଥା ନଇଁ ଯାଇଥାଏ, ନତମସ୍ତକ ହୋଇଥିବା, ପ୍ରଭୁ ନିଶ୍ଚିତ ଭାବରେ କ'ଣ କହୁଛି ଭକ୍ତ ଟିକିଏ ନା ଟିକିଏ କାନ ପାତିଥାନ୍ତି। ଯଦି ପ୍ରଭୁଙ୍କ ପାଖରେ କାନ୍ଦିଥିବା, ପ୍ରଭୁ କାହିଁକି କାନ୍ଦୁଚିର ତାର ମାନେ ବି ବୁଝନ୍ତି ବା ତାକୁ ପଚାରନ୍ତି କାନ୍ଦର କାରଣ କ'ଣ ବୋଲି। ଏମିତି ବି ଠାକୁର ଏ ମହାପ୍ରଭୁ ଜଗନ୍ନାଥ ଆସନ୍ତି, ସେଇ ଭକ୍ତମାନେ ଆସନ୍ତି, ସିଧାସଳଖ ପ୍ରଭୁଙ୍କ ସହିତ ଏ ଭାବ ସମ୍ପର୍କ ରଖନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ହେଉଛି ରୋଟରିଆନ ଆଲୋକ କୁମାର ସାହୁ, ଭୁବନେଶ୍ୱରରୁ ଆସିଛି, ଓଲ୍ଡ ଟାଉନରୁ।
ଭୁବନେଶ୍ୱରରୁ ଓଲ୍ଡ ଟାଉନରୁ ଆସିଛନ୍ତି ପ୍ରଭୁଙ୍କର ପୁରୀ ସହରକୁ। ଆଗରୁ ଆସନ୍ତି?
ମୁଁ ପ୍ରତି ମାସରେ ଥରେ ଥରେ ଆସେ। ଯେହେତୁ ମୁଁ ଗୋଟେ ଚକ୍ଷୁ ହସ୍ପିଟାଲରେ, ଲିଙ୍କ I ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର, ମୋର ଗୋଟେ ପ୍ରତି ମାସର ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ କ'ଣ ତାଙ୍କର ଲୀଳା ଅଛି, ମୁଁ ଯେମିତି ହେଲେ ଗୋଟେ ମାସରେ ଥରେ ଆସିବି ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ ଏ ଦର୍ଶନ କରିବା ଦ୍ୱାରା ଗୋଟେ ମାନସରେ ଏତେ ଗୋଟେ ଶାନ୍ତି ଆସେ, ଯେଉଁ ଶାନ୍ତିଟା ମାନେ ବ୍ୟକ୍ତ କରିବା ବହୁତ କଷ୍ଟ ହେଇଯାଏ। କାରଣ ଆମେ ସବୁବେଳେ କାମ କରିଥାଉ, ଏ କାମ ଭିତରୁ ଏଇ ଯେଉଁ ଦର୍ଶନ ପରେ ତାପରେ ଯେଉଁ ଆମେ କାମ କରୁ, ଏତେ ଗୋଟେ ରିଚାର୍ଜ ଭଳିଆ ଲାଗେ। ତେଣୁ ଠାକୁରଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା, ମୋତେ ଲାଗେ ଯେ ସେ ଆମ ପାଖକୁ ପଳେଇ ଆସିଛନ୍ତି କି, ଆମକୁ ରାସ୍ତା ଦେଖାଉଛନ୍ତି କି, ଆମେ ଯେଉଁ କାମ କରୁଛୁ ସେଇଟା ସେ ଆମ କାମଟାକୁ ସେ ନିଜେ କରିଦେଉଛନ୍ତି କି, ଏଇଭଳି ମନ ଭିତରେ ମୋର ଆସେ। କିନ୍ତୁ ପ୍ରତ୍ୟେକ ଥର ଭାବିଛି, ଯେହେତୁ ମୋର ଜେଜେବାପା ଜଣେ ପ୍ରବାଦ ପୁରୁଷ, ସେ ଜଗନ୍ନାଥ ମନ୍ଦିର ବି କରିଛନ୍ତି, ଶ୍ରୀ ଶ୍ରୀ ବନବିହାର ଦେବ କରିଛନ୍ତି, ସେଠି ପତିତପାବନଙ୍କ ମୂର୍ତ୍ତି ରଖିଛନ୍ତି। ମୁଁ ସେଠି ବି ଯାଇ ସବୁବେଳେ ମୁଣ୍ଡିଆ ମାରେ, ପ୍ରଭୁ ଜଗନ୍ନାଥ ବୋଧେ ପୁରୀରୁ ଆସିକିରି ଏଇ ଟାଙ୍କଳ ଗ୍ରାମରେ ଅଛନ୍ତି। ଏବଂ ତାଙ୍କୁ ଯେଉଁଦିନ ମୁଁ ସ୍ମରଣ କରେ, ଯାହା ବି ମୋର ଅସୁବିଧା ଥାଏ, ମୋର ଅସୁବିଧା ସବୁ ଦୂର ହୋଇଯାଏ। ଆଉ ମନ ଭିତରେ ଏତେ ଆନନ୍ଦ ଆସେ ଯେ ଆନନ୍ଦର ଯେଉଁ ଖୁସି ଲାଭ କରେ, ସେଇଟା ମୋତେ ମୋ ଜୀବନର ସବୁଠାରୁ ବଡ଼ ଜିନିଷ ସେଇଟା। ଆଉ ସବୁବେଳେ ଇଚ୍ଛା କରେ ଏ ଭଗବାନ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆମ ସମାଜ ଭଲରେ ରହୁ, ସମସ୍ତେ ଏକ ସୁସ୍ଥ ବାତାବରଣରେ ରୁହନ୍ତୁ ଏବଂ ଖୁସି ମନାନ୍ତୁ। ଏହା ହେଉଛି ମୋର ଆଜିକା ଦିନରେ, ଆଜି ଯେଉଁ ଜଗନ୍ନାଥଙ୍କ ପାଖକୁ ଆସି ଦର୍ଶନ କରିଛି, ମୋର ଏହା ହେଉଛି ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ତୁମେ ପ୍ରତ୍ୟେକ ଲୋକଙ୍କୁ ଭଲ ବୁଦ୍ଧି, ଭଲ ଜ୍ଞାନ, ସତ୍ ବାଟରେ ନିଅ, ସତ୍ ଚିନ୍ତା କରେଇ ଦିଅ, ସୋ that ଆମ ସମାଜରେ କିଛି ପରିବର୍ତ୍ତନ ହେବ। କାରଣ ଆମେ ସମସ୍ତେ ସମାଜ ପାଇଁ କାମ କରୁଛେ। ଯଦି ସମାଜର ପରିବର୍ତ୍ତନ ହେବ, ମଣିଷ ଯଦି ସତ୍ ବାଟରେ ଯିବ, ଆଉ ଏ ସତ୍ ବାଟ ବତେଇବାର ଦିଗ୍ଦର୍ଶନ ହେଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ, ସେଇ ବଡ଼ ବଡ଼ ଦେଉଳରେ ଥିବା ବଡ଼ ଠାକୁର। ତାଙ୍କର ନିର୍ଦ୍ଦେଶ ହେଲେ, ତାଙ୍କର ଲୋକମାନଙ୍କ ନିକଟକୁ ତାଙ୍କ ମନ ଭିତରେ ଏହି ବୁଦ୍ଧି ବତେଇଲେ ହୁଏତ ସେମାନେ ପରିବର୍ତ୍ତନ ହେଇଯାଇପାରିବେ ଏବଂ ଆମ ସମାଜ ପରିବର୍ତ୍ତନ ହେଇପାରିବ।
ସମାଜର ପରିବର୍ତ୍ତନର ପ୍ରତ୍ୟେକ ମନ ପରିବର୍ତ୍ତନ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନରେ ଆପଣ ପ୍ରଭୁଙ୍କର ଅନୁଭବ କଥା କିଭଳି ଭାବରେ କ୍ଷେତ୍ରକୁ ଅନୁଭୂତି ରଖିଛନ୍ତି, ଅନୁଭବ କରିଛନ୍ତି। ଯେଉଁ କହିଲେ ମହାପ୍ରଭୁଙ୍କୁ କେବଳ ଦର୍ଶନ କରିଦେଲେ ସମସ୍ତ ମେଣ୍ଟିଯାଏ, ଯାହା ପାଇବାର ଥିଲା ସବୁ ମେଣ୍ଟି ପାଇ ମିଳିଯାଏ ଦର୍ଶନରେ।
ହଁ, ଆକ୍ଚୁଆଲି ଯଦି ଜଗନ୍ନାଥଙ୍କ ଯାହା ମନ ଭିତରେ ଆପଣ ନେଇଥିବେ, କାରଣ ମୁଁ କାଲିଠୁ ଆସିଲାଣି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ରାତିରେ ପହଞ୍ଚିଲି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହିଲି, ପ୍ରଭୁ ଆଜି ତ ଆଉ ସୁବିଧା ହେଉନି, ମୁଁ କାଲି ସକାଳୁ ଦର୍ଶନ କରିବି। ଏ ହେଉଛି ଜଗନ୍ନାଥଙ୍କ ଲୀଳା। ସକାଳୁ ଅସୁବିଧା ସତ୍ତ୍ୱେ ବି ଏଇ ପୁରୀ ସହରର ଯିଏ ଡେପୁଟି ଏସ୍ପି ଥିଲେ ପୂର୍ଣ୍ଣଚନ୍ଦ୍ର ନାୟକ ବାବୁ, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲା ମଧ୍ୟରେ ସେ କହିଲେ, ଆଲୋକ ବାବୁ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ବନ୍ଦୋବସ୍ତ କରିଦେଉଛି। ମାନେ ଏଇଟା ହେଉଛି ଜଗନ୍ନାଥଙ୍କ ଲୀଳା। ସାଙ୍ଗେ ସାଙ୍ଗେ ମୋତେ ଏସ୍କର୍ଟ କରି, ମାନେ ଯଦି ବନ୍ଦ ହେଇଯାଉଥିଲା, ଠାକୁରଙ୍କ ପହଡ଼ ପଡ଼ିଯାଇଥାନ୍ତା, ମୋତେ ପୋଲିସ ମହୋଦୟ ସାଥିରେ ନେଇ ଏତେ ସୁନ୍ଦର ଭାବେ ଦର୍ଶନ କଲେ। ମୁଁ ଭାବିଥିଲି
ପ୍ରଭୁଙ୍କ ଦୟା ସବୁ, ଯାହା ହଉ ପ୍ରଭୁଙ୍କ କୃପା ରହିଛି ଆପଣଙ୍କ ପ୍ରତି, ଯେହେତୁ ଆପଣଙ୍କର ଭକ୍ତିଭାବ ରହିଛି। କହିଲେ ଚକ୍ଷୁ କ୍ଲିନିକରେ ଆପଣ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି।
ହଁ, ମୋର ନିଜର ଆଖି ହସ୍ପିଟାଲ ଅଛି, ସେଇ ଜଗନ୍ନାଥଙ୍କ ଆଖିକୁ ନେଇକିରି। କାରଣ ଯେତେବେଳେ ଆପଣଙ୍କର ଆଖିକୁ କଥା ମନେ ପଡ଼େ, ସେତେବେଳେ ଜଗନ୍ନାଥଙ୍କ କଥା ମନେ ପଡ଼େ। କାରଣ ଜଗନ୍ନାଥଙ୍କର ହେଉଛି ଆଖି, ଯେଉଁ ଆଖିରେ ସେ ସାରା ବିଶ୍ୱ ଦେଖୁଛନ୍ତି। ଏବଂ ଆମେ ତାଙ୍କରି ଦୟାରୁ ଗୋଟେ କାମ କରିବା ପାଇଁ ବାଟ ପାଇଛୁ, ଶହ ଶହ ଲୋକଙ୍କୁ ଚକ୍ଷୁଦାନ କରିବା ପାଇଁ। ଚକ୍ଷୁଦାନ କରିବା ସହିତ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରୁଛୁ, ଲୋକଙ୍କୁ ଆଉ ପୁଣି ଥରେ ଦୃଷ୍ଟିଶକ୍ତି ଫେରାଇ ଦେଉଛୁ ଏବଂ ସେମାନେ ଦୃଷ୍ଟିଶକ୍ତି ପାଇକିରି ପୁଣି ଥରେ ପଳେଇ ଆସୁଛନ୍ତି ସେଇ ବଡ଼ ଦେଉଳକୁ, ସେଇ ବଡ଼ ଦାଣ୍ଡକୁ। ଦିବ୍ୟ ଦୃଷ୍ଟି ପାଉଛନ୍ତି, ଦିବ୍ୟ ଚକ୍ଷୁରେ ପୁଣି ଥରେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛନ୍ତି। କେତେ ଆଶା ଆକାଂକ୍ଷା! ଯେତେବେଳେ ଗୋଟେ ଲୋକର ଆଖି ନଥିବ, ସେ ଠାକୁରଙ୍କୁ କାନରେ ଶୁଣୁଛି, ହେଲେ ଆଖିରେ, ସେଇ ଚକା ଆଖିରେ ତାଙ୍କ ଚକା ଆଖିକୁ ଦେଖିପାରୁନି, ବଳଭଦ୍ର ଠାକୁରଙ୍କୁ ଦେଖିପାରୁନି, ସୁଭଦ୍ରା ମାୟାଙ୍କୁ ଦେଖିପାରୁନି। ଯେତେବେଳେ ସେ ଅପରେସନ୍ ହେଇଯାଉଛି, ଯେତେବେଳେ ସେ ଦୃଷ୍ଟିଶକ୍ତି ପାଉଛି, ଆহ କି ଆନନ୍ଦ! ଆନନ୍ଦରେ ସେ ଜଗନ୍ନାଥଙ୍କୁ ଦେଖୁଛି, ଆନନ୍ଦରେ ସେ ବଳଭଦ୍ରଙ୍କୁ ଦେଖୁଛି, ଆନନ୍ଦରେ ସୁଭଦ୍ରାଙ୍କୁ ଦେଖୁଛି ଏବଂ କହୁଛି, ବାବୁରେ ତୁ ହିଁ ମୋତେ ଜଗନ୍ନାଥର ବାଟ ଦେଖେଇଲୁ। ବନ୍ଧୁଗଣ, ମୁଁ ବାଟ ଦେଖେଇନି, ବାଟ ଦେଖାଉଛନ୍ତି ଏଇ ଜଗନ୍ନାଥ ମହାପ୍ରଭୁ।
ଆପଣ ପାରିଶ୍ରମିକ ସେଥିପାଇଁ କିଛି ଦିଅନ୍ତୁ।
ମୁଁ ପାରିଶ୍ରମିକ ନିଏ, କାରଣ ସମାଜରେ ବଞ୍ଚିବାକୁ ହେଲେ, ନିଜ କର୍ମ କରିବାକୁ ହେଲେ, ଏଇଟା ହେଉଛି ମୋ କର୍ମ, କର୍ମ କରେ। କିନ୍ତୁ ଏଠି ଗୋଟିଏ କଥା କହି ରଖୁଛି, ଯେହେତୁ ଆମେ ସମାଜରେ ସାମାଜିକ ପ୍ରାଣୀ ଏବଂ ଆମର ସମାଜ ପ୍ରତି କିଛି ଦାୟିତ୍ୱ ଅଛି, ସେଇ ଦାୟିତ୍ୱକୁ ଲିଭାଇବା ପାଇଁ ଆମେ କିଛି ନା କିଛି କେଉଁ ମାତ୍ରାରେ, ଆଜି ଯଦି ଜଣେ ଗରିବ ଲୋକ, ତା ପାଖରେ ପଇସା ନାହିଁ, ତାର ଦି ଆଖି ଯାକ ବାଇଲାଟେରାଲ କାଟ୍ରାକ୍ଟ, ଦେଖିପାରୁନି, ନିଜ କାମ ନିଜେ କରିପାରୁନି, ଠାକୁର ଘରେ ଠାକୁରଙ୍କୁ ଦର୍ଶନ କରିପାରୁନି, ସେଇ ଜାଗାରେ ଯଦି ସେ ଆମକୁ ଅନୁରୋଧ କରେ, କୁହେ, ଆମେ ସମ୍ପୂର୍ଣ୍ଣ ମାଗଣାରେ ଅପରେସନ୍ କରିଥାଉ ଏବଂ ତାଙ୍କୁ ଗୋଟେ ଦିବ୍ୟ ଦୃଷ୍ଟି ଦେଉ, ଯେଉଁ ଦିବ୍ୟ ଦୃଷ୍ଟିରେ ସେ ବିଶ୍ୱକୁ ଦେଖେ, ଜଗନ୍ନାଥଙ୍କୁ ଦେଖେ ଏବଂ ସେଇଥିରୁ ଯେଉଁ ତୃପ୍ତି ପାଏ, ସେଥିରୁ ଯେଉଁ ତାର ମନ ଭିତରେ ଯେଉଁ ଖୁସି ଆସେ, ସେଇ ଖୁସିଟା ହେଉଛି ଆମ ପାଇଁ ବ୍ଲେସିଂ, ମୋ ପାଇଁ ବ୍ଲେସିଂ ବୋଲି ମୁଁ ଭାବେ।
ବାସ୍ତବ କଥା ଯାହା ବି ବର୍ଣ୍ଣନା କଲେ, ପ୍ରକାଶ କଲେ, ତାହା ହିଁ ସତ୍ୟ। ବଞ୍ଚିବା ପାଇଁ ଆମକୁ କିଛି ରୋଜଗାର କରିବାକୁ ପଡ଼ିବ। ଏମିତି ରୋଜଗାର କରିବା ଯେମିତି ସେବା ଥିବ, ସେବା ସହିତ ଧର୍ମ ସହିତ କର୍ମ କରିବା, ପ୍ରଭୁଙ୍କର ଆଶୀର୍ବାଦ ମିଳିବ। ଏମିତି ଅନେକ ବାଟରେ ତ ପଇସା ରୋଜଗାର କରିହେବ, ସେ ପଇସା ଆମର ଆବଶ୍ୟକତା ନାହିଁ। କର୍ମ କରିବି, ପ୍ରଭୁଙ୍କୁ ପାଇବି, ପ୍ରଭୁଙ୍କ ସହିତ ଧର୍ମକୁ ପାଇବି, ଧର୍ମ ସହିତ ଆଶୀର୍ବାଦ ପାଇବି। ଯାହା ହଉ, ମହତ ଚିନ୍ତା କାର୍ଯ୍ୟ ବି କରୁଛନ୍ତି। ପ୍ରଭୁ ସେମିତି କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଦିବ୍ୟ ଦୃଷ୍ଟି ସମସ୍ତଙ୍କୁ ପ୍ରଦାନ କରନ୍ତୁ, ଦିବ୍ୟ ମୂର୍ତ୍ତିକି ସେମାନେ ଦେଖି ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ ଆସନ୍ତୁ, ଇଏ ତ ଜଣେ ଭକ୍ତଙ୍କର ଅନୁଭବର କଥା ପ୍ରକାଶ କଲେ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କ କଥା କିଭଳି ଭାବରେ ପ୍ରଭୁଙ୍କ କଥା ସେ ପ୍ରକାଶ କରୁଛନ୍ତି ଜାଣିବା। ଜୟ ଜଗନ୍ନାଥ, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୁଁ ହେଲି ପ୍ରଦୀପ କୁମାର ଖଟୁଆ। ପ୍ରକୃତ ଘର ହେଉଛି ଆଠଗଡ଼ କନ୍ଦରପୁର। ମୁଁ ବର୍ତ୍ତମାନ ଏଷ୍ଟାବ୍ଲିଶ ଅଛି ମହାନଦୀ ବିହାର କଟକ। ମୁଁ ଜଣେ board of director of Lee Link I ହସ୍ପିଟାଲର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛି। କ'ଣ କହିବି, ଜଗନ୍ନାଥଙ୍କର ଅନୁଭୂତି ତ ଦିବ୍ୟ ଲୀଳା, ଦିବ୍ୟ, ଏଠି ତ ନିତ୍ୟ ଦିବ୍ୟ ଲୀଳା ଚାଲିଛି ସବୁବେଳେ। ତାଙ୍କର ଆଶ୍ରିତ ପାଇବା ପାଇଁ ସାରା ଦେଶ କୋଣ ଅନୁକୋଣରୁ ସବୁବେଳେ ଛୁଟି ଆସୁଛନ୍ତି। ତାଙ୍କ ବିଷୟରେ କ'ଣ ଅନୁଭବ, କ'ଣ ବି କହିପାରିବି ଅଧିକ ତା ପାଇଁ କହିବା ପାଇଁ ହେଲେ ମାନେ ମୋର କଣ୍ଠରୁଦ୍ଧ ହେଇଯାଏ ବେଳେବେଳେ। କିନ୍ତୁ ଏତିକି ସବୁବେଳେ କହି ଉଠିବି, ଯେତେବେଳେ ମୁଁ ଜନ୍ମ ହେଲି, ମୋ ବାପା ମା' ମୋତେ ସେଇ ଗୋଟିଏ ଜିନିଷକୁ ଦେଖେଇଥିଲେ, ତିନି ମୂରତିକି। ମୁଁ ତାଙ୍କରି ସେବା, ତାଙ୍କରି ଇଏ ପାଇଁ ମୁଁ ସବୁବେଳେ ପ୍ରଣପାତ କରୁଥାଏ। ହେ ପ୍ରଭୁ, ମୋ ବାପା ମା' ଯେତେବେଳେ ମୋତେ ଏଇ ଜାଗାକୁ ଦେଖେଇଛନ୍ତି ଏବଂ ପଠେଇଛନ୍ତି ସବୁ ଜିନିଷ କରିବା ପାଇଁ ଆଉ ତାଙ୍କର ସେବା କରିବା ପାଇଁ, ତାହେଲେ ମୁଁ ଅଦ୍ୱିତୀୟ ହେବି କାହିଁକି? କ'ଣ କହିବି, ଅନୁଭୂତିର ଯେଉଁ ଅନୁଭୂତିଟା, ସେଟା ଦିନେ ମୁଁ ରାତିରେ ଶୋଇଛି, ସ୍ୱପ୍ନ ହେଲା ଜଣେ ଜଷ୍ଟ ଗୋରା ହେଇ ଜଣେ ପୁରା ଖଣ୍ଡ ନାକ ଏକଦମ ଥାଏ, ଚୁଟିରେ ଛୋଟ ଏଇଠୁ ଇଏ ଥାଏ, ଚୂଳ ଥାଏ, ରାତି 2ଟା ବେଳେ ମୋର ଫଟକିନା ନିଦ ଭାଙ୍ଗିଗଲା। କହିଲା, ଆରେ ଶୋଇଛୁ କ'ଣ? ତୁ ପରା ଅବଢ଼ା ଖାଇବା ଲୋକଟା, ତୁ ଅବଢ଼ା ଖାଇବାକୁ ଯିବୁନୁ କି? ମୋର ଫଟକିନା ନିଦ ଭାଙ୍ଗିଗଲା। ଯେତେବେଳେ ନିଦ ଭାଙ୍ଗିଗଲା, ମୁଁ ସେତେବେଳେ କହିଲି କିଏ ଏମିତି? ପୁଣି ତା ବାର ଦିନ ସେଇ ରାତି ସେମ୍ ଟାଇମ୍ ସେମ୍ ଇଏରେ, ଆରେ କ'ଣ ଶୋଇଛୁ, ତୁ ପୁରା ଅବଢ଼ା ଖାଇବୁ ବୋଲି କହୁଛୁ, ଆସୁନୁ ଜଲ୍ଦି। ତିନିଥର ଯେତେବେଳେ ହେଲା, ମୋର ଜନ୍ମଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ରାତି। ମୁଁ ମିସେସ୍କୁ କହିଲି, ମିସେସ୍ କହିଲା, ତମେ ତ ଅବଢ଼ା ଖାଇବା ଲୋକଟା, ସବୁବେଳେ ଅବଢ଼ା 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 ତମ ଖାଇବା ପାଇଁ ଭାରି, ଚାଲୁନ ଯିବା ନହେଲେ। ମୁଁ ଆସିଲା ବେଳକୁ ଯେତେବେଳେ ମୁଁ ଆସିକି ପହଞ୍ଚିଗଲି 22 ପାହାଚରେ, ମୁଣ୍ଡିଆ ମାରିକି ଜଷ୍ଟ ମୁଁ ଉଠିଗଲା ବେଳକୁ ସିଏ ମୋତେ କହିଥିଲେ ସ୍ୱପ୍ନରେ ଯେ ତୁମେ ଯେତେବେଳେ ଆସିବ ସେଠି ଯେଉଁ ଲକ୍ଷ୍ମୀ ଇଏ ଅଛି ସତ୍ୟନାରାୟଣ, ସେଠି ମୁଣ୍ଡିଆଟି ମାରିବ, ତାପରେ ତୁମେ ବଟ ଗଣେଶ ଦେଇ ଦର୍ଶନ କରିକି ଯିବ, ତାପରେ ଯାଇକି ଅବଢ଼ା ଖାଇବ। ମୁଁ ଯେଦିନ ପଳେଇ ଆସି, ଯେତେବେଳେ ମୁଁ ସତ୍ୟନାରାୟଣ ପାଖରେ ମୁଣ୍ଡିଆ ମାରୁଛି ମୋ ପିଲାଙ୍କୁ ଧରିକି, ସେଇଭଳିଆ ଲୋକ ଜଣେ ଆସିକି ମୋତେ କହିଲା, ଆସିଗଲୁ? ହଁ ଠିକ୍ ଅଛି, ତୁ ଦର୍ଶନ ସାରିକି ତୁ ଆସେ, ତୁ ଆସେ, ମୁଁ ଏଇଠି ଅଛି, ତୁ ବଟ ଗଣେଶ ଦର୍ଶନ କରି ତୁ ସେ ମୁକ୍ତି ମଣ୍ଡପ। ଆଜ୍ଞା ଅନେଇ ଦେଲା ବେଳକୁ ମୋର ଯେମିତି କରେଣ୍ଟ ମାରିଲା ଭଳିଆ ଲାଗିଲା ମୋତେ। ସେ ଦିବ୍ୟ ପୁରୁଷ ମୁଁ ଯାହାକୁ ସ୍ୱପ୍ନରେ ଦେଖିଥିଲି, କୁଆଡ଼େ ଗଲେ ସେ? ଯେତେବେଳେ ବଟ ଗଣେଶ ଦେଇକି ମୁଣ୍ଡିଆ ମାରିବାକୁ ଯାଏ, ମୁଣ୍ଡିଆ ମାରିକି ଆସେ, ମୁଁ ଦେଖେ ସେଇ ଯେଉଁ ମୁକ୍ତି ମଣ୍ଡପ ଉପରେ କିନା ସେ ବସିଛନ୍ତି। ହସି ଦେଇକି ମୋତେ କହିଲେ, ସେଇଠି ମୁଣ୍ଡିଆ ମାରି ଦେଇକି ତୁ ଯା ଦର୍ଶନ କରିବୁ। ଆଜ୍ଞା କ'ଣ କହିବି, ଦର୍ଶନ ତ ସାରିକି ଯେତେବେଳେ ମୁଁ ଆସିଛି ଆନନ୍ଦ ବଜାରକୁ, ଯୋଡ଼ିଏ ଛୋଟିଆ ଛୋଟିଆ କଳା ଗୋଳା ବାମନ ଯୋଡ଼ିଏ ବସିକି ଅବଢ଼ା ଖାଉଥିଲେ, ମୋ ହାତକୁ କେମିତି ଭିଡ଼ି ନେଇଗଲେ, ଭିଡ଼ି ନେଇଗଲେ, ଆରେ ଟିକେ ଅବଢ଼ା ପାଇକି ଯା। ଆପଣ ବିଶ୍ୱାସ କରିବେନି, ସେ ତ କହି ହେଉନି ସେ ଜିନିଷଟା, ସେ ଇଏଟା ମାନେ ଅନୁଭୂତିଟାକୁ ମୁଁ ବଖାଣି ପାରୁନି। ସେ ଯେଉଁ ଅନୁଭୂତି ସେତେବେଳେ ଥିଲା, ଆଖିରୁ ଠକ୍ ଠକ୍ ହେଇକି ଲୁହ ଗଡ଼ି ଯାଇଥିଲା ସେତିକି ବେଳେ। ହେ ପ୍ରଭୁ, ତୁମେ ସତରେ ତୁମର ଆଶୀର୍ବାଦ ନଥିଲେ, ତୁମର ଡୋରି ନଥିଲେ ସତରେ ମୁଁ ଆସିପାରିନଥାନ୍ତି। ଆଉ ଯେତେବେଳେ ମୁଁ ଯେଉଁ ମୁହୂର୍ତ୍ତରେ ମୋର ଯାହା ବି ଅସୁବିଧା ପଡ଼ିଛି, ତାଙ୍କରି ପାଖରେ ମୋର ପ୍ରୋବ୍ଲେମଟା ସଲ୍ଭ ହେଇଯାଇଛି। ଭାରି ଅଭିମାନୀର ଠାକୁର ସେ। ଅଭିମାନ କଲେ ହିଁ ମୁଁ ଜାଣିଛି ତାଙ୍କ ପାଖରେ ମୁଁ ଅଭିମାନ ଅଳି ଅଝଟ ଅଭିମାନ କଲେ ମୁଁ ହିଁ ତାର ନିଶ୍ଚିତ ପାଇ ତା ପ୍ରୋବ୍ଲେମର ସଲ୍ଭ ଆଉଟ୍ ମୁଁ ହେଇଛି। ଆଉ କ'ଣ କହିବି?
ସୁନ୍ଦର ଅନୁଭୂତି। ପ୍ରଭୁଙ୍କ ପାଖରେ ଅଭିମାନ ରଖିବା, ଅଧିକାର ବି ରଖିବା, ସିଏ ଆମକୁ ଜନ୍ମ ଦେଇଛନ୍ତି, ଆମର ଦାୟିତ୍ୱ ସବୁ ନେବେ। ଏ ପ୍ରକାର ଦୃଢ଼ ତାର ସହିତ ଯେତେବେଳେ ଭକ୍ତି ଆସିଥାଏ, ଅଧିକାର ଆସିଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ପ୍ରଭୁଙ୍କ ପ୍ରତି ଭକ୍ତି ଥାଉ, ଅନୁଭବ ପାଆନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ଅତୁଟ ସମ୍ପର୍କ ସମସ୍ତେ ରଖିବାକୁ ଚାହିଁଥାନ୍ତି। ପ୍ରତ୍ୟେକ ପ୍ରାଣୀ ସେ ପ୍ରଭୁଙ୍କ ପାଖକୁ ଆସି ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ସହିତ ଭାବର ସମ୍ପର୍କ ରଖିବେ। ଆସନ୍ତୁ, ଅନେକ ଭକ୍ତ ପ୍ରଭୁଙ୍କ ସହିତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁସ୍ମିତା ବେହେରା, ମୁଁ ଶିଶୁପାଳଗଡ଼ରୁ ଆସିଛି। ଆଉ ଆଜି 5ଟା 22ରୁ ବସ୍ରେ ବସିକି ପଳେଇ ଆସିଛୁ ମୁଁ ଆଉ ମୋ ସାଙ୍ଗ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ସଦାବେଳେ ପାଖରେ ପଇସା ଥାଏ, ସବୁକିଛି ଥାଏ, କିନ୍ତୁ ଜଗାର ଡୋରି ନ ଲାଗିଥିଲେ ଆମକୁ ଆସିବାକୁ ସୁଯୋଗ ମିଳୁନଥାଏ। ଯେତେବେଳେ ପାଖରେ 50 ଟଙ୍କା ଥିଲେ ବି ତୁମେ ଯଦି ମନ ପ୍ରଭୁଙ୍କର ଡୋରି ଲାଗିବ, ତୁମେ ନିଶ୍ଚିନ୍ତ ଶ୍ରୀମନ୍ଦିର ଆସିପାରିବ। କାଳିଆ ସହିତ ତ ଗୋଟେ ଛୋଟିଆ ଅନୁଭୂତି ହେଇଛି ମୋତେ ମାତ୍ର 24 ବର୍ଷ ଭିତରେ, ଯେ 2019ରେ ରଥଯାତ୍ରା ସୁନାବେଶ ଦିନ ମୁଁ ଆସିଥିଲି। ଜଗନ୍ନାଥଙ୍କୁ ଖାଲି ପଦିଏ କହିଥିଲି ଯେ ପ୍ରଭୁ, ମୁଁ ଯେଉଁ ମଣିଷକୁ ଭଲ ପାଉଛି ମୋତେ ତାଙ୍କ ସହିତ ବାହାଘର କରେଇଦେବ। ଆଉ ଯେମିତିକି ମାନେ ବାପା ମାଆଙ୍କୁ ଯେତେ ସୁନ୍ଦର ବାପା ମାଆଙ୍କୁ ପାଇଛି, ସେତେ ସୁନ୍ଦର ମୁଁ ସ୍ୱାମୀଟେ ଯେତେବେଳେ ମୁଁ ଚଏସ୍ କରିଥିଲି, ତାକୁ ପାଇବାର ବହୁତ ଆଶା ଥିଲା। ତ 2019 ସୁନାବେଶରେ ମୁଁ ପ୍ରଭୁଙ୍କୁ ଜଣେଇଥିଲି। 2020 ସୁନାବେଶ ଦିନ ମୋର ବାହାଘର ହେଇଥିଲା, ପୁଣି ସେ ଶ୍ରୀ ଜଗନ୍ନାଥ ମନ୍ଦିରରେ ହିଁ ହେଇଥିଲା, ଜଗନ୍ନାଥଙ୍କ ସାମ୍ନାରେ ହିଁ ହେଇଥିଲା। ସେବେଠୁ ମାନେ ପ୍ରଭୁଙ୍କୁ ମୁଁ ଜାଣିଲି, ତାକୁ ଯିଏ ଯାହା ମନ ଖୋଲିକି ମାଗିବ ତାକୁ ନିଶ୍ଚିନ୍ତ ମିଳିବ, କିନ୍ତୁ ମନଟା ସଫା ହୋଇଥିବା ଦରକାର ଆଉ ଭଲ ମନରୁ ଆମେ ଡାକୁଥିବା ଦରକାର। ଆଉ ତା ବିଷୟରେ କ'ଣ କହିବି, ସେ ତ ଜଗତର ନାଥ ଜଗନ୍ନାଥ, ଆଉ ତାକୁ ମାନେ ଭାବି ହୁଏନି କି କହି ହୁଏନି। ଜୟ ଜଗନ୍ନାଥ ପ୍ରଭୁ।
ସବୁକିଛି ଗୋଟିଏ ନିଶ୍ୱାସରେ କହିଦେଲେ, ଯେହେତୁ ପାଇଛନ୍ତି ଭଲ ସ୍ୱାମୀଟିଏ ପ୍ରଭୁଙ୍କ ପାଇଁ। ମନର ମଣିଷ ମନରେ ଭାବିଥିଲେ, ମନର ଠାକୁରଙ୍କୁ କହିଥିଲେ, ମନର ଠାକୁର ମନର ମଣିଷକୁ ଆପଣଙ୍କୁ ଦେଇଛନ୍ତି, ଆପଣ ଖୁସି ଅଛନ୍ତି। ସେଇ ଖୁସିରେ ଏତେ ପର୍ଯ୍ୟନ୍ତ ଆପଣ କହିଦେଇ ଗଲେ। ଯାହାଟି କହିଲେ ମହାପ୍ରଭୁ ସବୁ ଦେବେ, ମନର ମଣିଷ ଦେବେ, ମନର ଠାକୁରକୁ ଦେବେ, କିନ୍ତୁ ହୃଦୟଟି ସଫା, ମନଟି ସଫା ଥିବା ଦରକାର। ଏ ସଫା ମନ ବୋଲି ମୁଁ କିଛି ବୁଝିପାରୁନି। ଆମର ଭକ୍ତମାନେ ସଫା ମନ କାହାକୁ କହିବା?
ସଫା ମନ ମାନେ ଆମେ ଆସିକି ପ୍ରଭୁଙ୍କୁ ମାଗିବା, ପ୍ରଭୁ ମୋର ଏଇଟା ହେଇଛି ଦେଇଦିଅ, ସେଇଟା ହେଇଛି ଦେଇଦିଅ। ଆମେ କ'ଣ ଆମ ଦରକାର ଅନୁସାରେ ଆମେ ମାଗୁ, କିନ୍ତୁ ଯେଉଁ ମନରେ ମାଗୁ, ମାନେ ଆମେ କାହାକୁ ଖରାପ ଚିନ୍ତା କରିକି ଆମ ମନରେ, ମାନେ ସଫା ମନରେ ଆମେ ମାଗିବା ଦରକାର, ଯେଉଁଟାକି ପ୍ରଭୁ ଶୁଣିପାରିବେ। ମନରେ ଯଦି ଆମେ ଆକୁ ବାଡ଼ଉଥିବା, ତାକୁ ମାରୁଥିବା, ଇଏ କରୁଥିବା, ସେ କରୁଥିବା, ତ ନିଜ ମନଟା ସଫା ରହିଲେ ହିଁ ପ୍ରଭୁ ତୁମ ପାଖକୁ ଆସିପାରିବେ। ତ ମୋତେ, ମୁଁ କହୁନି ଯେ ମୁଁ ପୁରା ସଫା, କିନ୍ତୁ ଭଗବାନ, I think ଭଗବାନଙ୍କୁ ଲାଗିଲା ଯେ ପିଲାଟି ମାଗୁଛି କିଛି, ତ ତାକୁ ସେ ଦେଇଛନ୍ତି। ଆଉ ମୁଁ ସେଇଥିପାଇଁ ବହୁତ ଖୁସି, କାରଣ ମୁଁ ବହୁତ ଭଲ ସ୍ୱାମୀଟେ ପାଇଛି। ଯେମିତି ବାପା ମା ଭାଇ ପାଇଥିଲି, ସେମିତି ଶାଶୁ ଶ୍ୱଶୁର, ସ୍ୱାମୀ, ଯା, ଦେଢ଼ଶୁର, ମୁଁ ସମସ୍ତଙ୍କୁ ପାଇଛି ଆଉ ମୁଁ ବହୁତ ଖୁସି।
ସେଇ ଖୁସି ସବୁବେଳେ ରହୁ। ମହାପ୍ରଭୁ ଆପଣଙ୍କର ଖୁସିକି ସବୁବେଳେ ରଖିଥାନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣ ଶାଶୁ ଶ୍ୱଶୁରଙ୍କର ସେବା କରନ୍ତୁ। ଭଲ ଶାଶୁ ଶ୍ୱଶୁର ପାଇଛନ୍ତି, ଯା ଦେଢ଼ଶୁର ପାଇଛନ୍ତି, ଧନ୍ୟବାଦ ଦେବି।
ଭଲ ଯା ଦେଢ଼ଶୁର ବି ପାଇଛି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଯା ଦେଢ଼ଶୁର ଭଲ ପାଇଛନ୍ତି, ଶାଶୁ ଶ୍ୱଶୁର ଭଲ ପାଇଛନ୍ତି, ଦିଅର ଭଲ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ଆଉ ଧନ୍ୟବାଦ ନମିତା ମ୍ୟାମ୍କୁ, ଯେଉଁଥିପାଇଁ କି ସେ ଏତେ ସୁନ୍ଦର ଜୟ ଜଗନ୍ନାଥ ଟିଭି କରିଛନ୍ତି। ଯେହେତୁ ଆମେ ସକାଳୁ ମାନେ ମୋବାଇଲ ଖୋଲୁ ଖୋଲୁ ଆମେ ପତିତପାବନଙ୍କୁ ଦର୍ଶନ କରିପାରୁଛୁ। ଧନ୍ୟବାଦ, ବହୁତ ଧନ୍ୟବାଦ ନମିତା ମ୍ୟାମ୍।
ଯା ମାନେ ମିଶିକି ଦେଖୁଛନ୍ତି ନା ଆପଣ ନଣନ୍ଦ ସହିତ ଦେଖୁଛନ୍ତି?
ନା, ମୋର ନଣନ୍ଦ ନାହାନ୍ତି, ମୋର ତିନି ଯା ଆମେ। ମୁଁ ମଝିଆ, ମୋର ବଡ଼ ଆଉ ସାନ।
ଯା ମାନଙ୍କ ସହିତ। ଯାଅ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେଇ ଜୟ ଜଗନ୍ନାଥ ଟିଭି ସପରିବାର ବସି ଦେଖି ଯେଉଁ ଆନନ୍ଦ ପାଆନ୍ତି, ପରିବାର ଭିତରେ ଗୋଟେ ଏକତାର ଭାବ, ଏକତ୍ରିତର ଭାବ, ମନୋଭାବ ଜାଗ୍ରତ କରେ ମହାପ୍ରଭୁଙ୍କର ଦର୍ଶନ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସଂଘମିତ୍ରା ଘୋଷ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ।
ଦର୍ଶନ କରିବା ପାଇଁ ମାନେ ଗୋଟେ ଭଉଣୀର ସାନ ଝିଅର ଚୁଟି ପଡ଼ିବ, ସେ ମୋତେ ହଠାତ୍ କହିଲା ଯେ ଚାଲ ଯିବା ବୋଲି। ମୁଁ କହିଲି ହଁ, ପ୍ରଭୁଙ୍କ ଡୋରି ଲାଗିଛି ଯେତେବେଳେ ସେତେବେଳେ ମୁଁ ନିଶ୍ଚୟ ଯିବି। ଆଉ ପ୍ରଭୁଙ୍କ ଡୋରି ଲାଗିଲେ ତ ଏମିତିରେ ବି ମାନେ ଆସିବା ପାଇଁ ହିଁ ପଡ଼ିବ। ସେଥିପାଇଁ ମୁଁ ଆସିବାକୁ ଇଚ୍ଛା ହେଲା। ତାପରେ 2007 ମସିହାରେ ମୋ ବଡ଼ ଝିଅ ହେଇଛି, 2000 ମସିହାରେ ଅକ୍ଟୋବର 2। କିନ୍ତୁ ତାପରେ ଯେତେବେଳେ ମାନେ କନସିଭ୍ ହେଲା 2007 ମସିହାରେ, ମୋ ମାଆଙ୍କର ଝିଅ ସବୁବେଳେ ହେଉଥିଲା। ମାନେ ଶ୍ୱଶୁର ଘର ଲୋକ କହିଲେ ସବୁବେଳେ ମାନେ ତୁମର ବି ଝିଅ ହେବ। ମାନେ ଶ୍ୱଶୁର କିନ୍ତୁ ଆମ ସବୁବେଳେ କୁହନ୍ତି ଯେ ତୁମର ପୁଅ ହେବ, ତୁମେ ଯାହା କରୁଛ କର, ପୁଅ ହେବ। କଳ୍ପବଟରେ ମାନସିକ ମଧ୍ୟ କରିଥିଲେ, ଆସିକି ବି ମୁଁ କଳ୍ପବଟରେ ମାନସିକ ମଧ୍ୟ ସୁଝେଇଛି। ଆଉ ମାନେ ସେଇ ପୁଅ ଆଜି 17 ବର୍ଷର ହେଇକି ତାର ଷୋଳ ପାଳା ମଧ୍ୟ କରିସାରିଛି। ଆଉ ମାନେ ଠାକୁରଙ୍କ ପାଖରେ ଡୋରି ଲାଗୁ କି ନ ଲାଗୁ, ଅଧିକାର ମୁଁ ସାବ୍ୟସ୍ତ କରିବିନି କି ଅଭିମାନ ବି ମୋର ଠାକୁରଙ୍କ ପାଖରେ କିଛି ନାହିଁ। ଅଧିକାର ଅଭିମାନ ମୋର ମାନେ ଜଗନ୍ନାଥଙ୍କ ପାଖରେ ମୋର କିଛି ନାହିଁ। ମୋର ଏତିକି, ମୋ ପାଖରେ ଟଙ୍କା ନାହିଁ, ପଇସା ନାହିଁ, କିଛି ନାହିଁ, କିନ୍ତୁ ମୁଁ ତେବେ ବି ଏଇ ବଡ଼ ଦାଣ୍ଡରେ ଆସିଛି। ବଡ଼ ଦାଣ୍ଡରେ ଭିକାରୁଣୀ ଭାବରେ ମୁଁ ଏଇଠି ମାନେ ଶୋଇଯିବାକୁ ହିଁ ମୁଁ ଚାହେଁ। ମୋର ଆଉ କିଛି ଦରକାର ନାହିଁ। ମୋତେ ଟଙ୍କା ଦିଅନ୍ତୁନି, ପଇସା ଦିଅନ୍ତୁନି, ମୋର କିଛି ଦରକାର ନାହିଁ। କିନ୍ତୁ ସେ ଯେଉଁ ଦୁଇଟି ସନ୍ତାନ ଦେଇଛନ୍ତି, ସେଇ ଯେ ମହାପ୍ରଭୁ କାଳିଆ ଦୁଇଟି ସନ୍ତାନ ମୋର ପୁଅ ଝିଅଙ୍କୁ ଦେଇଛନ୍ତି, ସେଇ ଦୁଇ ସନ୍ତାନକୁ ସେ ଯେମିତି ଭାବରେ ମଣିଷ କରିବାକୁ ଚାହୁଁଛନ୍ତି, ମାଟିର ମଣିଷ କରିକି ଚାଲନ୍ତୁ କି ପଥରର ମଣିଷ କରିକି ଚାଲନ୍ତୁ, ସେ ସେଇ ମଣିଷ କରିକି ସେଇ ପିଲା ଦୁଇଟାକୁ ଠିଆ କରିଦିଅନ୍ତୁ, ମୋତେ ମାଟିର ମିଶି ଦିଅନ୍ତୁ। ମୁଁ ଯେମିତି ଏଇ ଶଙ୍ଖା ସିନ୍ଦୁର ପଡ଼ି ଏଇ ବଡ଼ ଦାଣ୍ଡରେ କହୁଛି, ମୁଁ ଚିତ୍କାର କରି କହିବି ସମସ୍ତଙ୍କୁ, ଟଙ୍କା ପଇସା ମୋର କିଛି ଦରକାର ନାହିଁ। ମାନ ଅଭିମାନ, ଟଙ୍କା ପଇସା, ଲୋଭ ଘୃଣା ହେଇକି କ'ଣ ହବ? ମାନେ ସବୁ ଥାଇକି ବି ମୋର କିଛି ନଥାଉ, କିନ୍ତୁ ମୁଁ ଏଇ ଶଙ୍ଖା ସିନ୍ଦୁର ପଡ଼ିକି ମୁଣ୍ଡରେ ସିନ୍ଦୁର ନେଇକି ମୁଁ ଯେମିତି ଯାଇ। ଜୟ ଜଗନ୍ନାଥ। ଜଗନ୍ନାଥ।
ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ସିଂହଦ୍ୱାରରେ ଯିଏ ମାଗୁଣି ମାଗେ, ଅବିଳମ୍ବେ ପ୍ରଭୁ ପୂରଣ କରନ୍ତି। ଆପଣଙ୍କର ମାଗୁଣି ସଠିକ ରହିଛି ବା ମାଗୁଣିରେ କୌଣସି ଆବିଳତା ନାହିଁ ବା କୌଣସି ସ୍ୱାର୍ଥ ନାହିଁ। ପିଲାଙ୍କ ପାଇଁ ମାଗିଛନ୍ତି, ମାର କର୍ତ୍ତବ୍ୟ କରିଛନ୍ତି। ପ୍ରତି ମା ଚାହେଁ ପିଲାର ସନ୍ତାନର ମଙ୍ଗଳ। ମଙ୍ଗଳମୟ ଠାକୁରଙ୍କ ପାଖରେ ମହାପ୍ରଭୁ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତୁ। ଧନ୍ୟବାଦ ଦେବି। ଗୋଟେ ବହି ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ।
ଶାଶୁ ଶ୍ୱଶୁର ମଧ୍ୟ ସବୁବେଳେ, ଶ୍ୱଶୁର ସମସ୍ତେ।
ଧନ୍ୟବାଦ। ଜୟ ଜଗନ୍ନାଥ। ବର୍ତ୍ତମାନ ଭକ୍ତବନ୍ଧୁ, ଆମେ ଯେତେବେଳେ ଭକ୍ତିର କଥା ଭକ୍ତଙ୍କ ଠାରୁ ଅନୁଭବ କରୁଥିଲେ, ସେଇ ଭକ୍ତଙ୍କ ଠାକୁର, ଭକ୍ତିର ଠାକୁର ପତିତ ପାବନ ନାରାୟଣଙ୍କର ଧୂପ ଆଳତୀ, ଭୋଗ ଆଳତୀ ଅନୁଷ୍ଠିତ ହେଉଛନ୍ତି। ଆସନ୍ତୁ ଯିବା ସେଇ ନାରାୟଣ।